ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं ସଦ୍ଗୁରୁं ବ୍ରହ୍ମବିଦ୍ବରम्। ବ୍ରହ୍ମ ଅଭ୍ୟାସ, ବ୍ରହ୍ମଚିନ୍ତନ, ନିଦିଧ୍ୟାସନ, ବ୍ରହ୍ମ ଉପାସନା, ତତ୍ତ୍ୱ ଭାବନା, ଏସବୁ ଗୋଟିଏ ହିଁ ଅର୍ଥରେ ଯିବ, ଶବ୍ଦ ଅନେକ। ସେ କହୁଛନ୍ତି, ଦେଖ, ଯେ ତମେ ବ୍ରହ୍ମ ଅଭ୍ୟାସ କରୁଛ ବା ଜ୍ଞାନୀ ଯେତେବେଳେ ଚିନ୍ତନ କରେ, ଆମେମାନେ ଯେତେବେଳେ କରିବା, ଆମମାନଙ୍କ ପାଇଁ ନୀତି ନିୟମ ସବୁ ରହିଛି। ଜ୍ଞାନୀ ପାଇଁ କହୁଛନ୍ତି ସେ, ଜ୍ଞାନୀର ଯୋଉ ଚିନ୍ତନ ହୁଏ ସେ ଅଟୋମେଟିକ ହୁଏ, କୌଣସି ନିୟମରେ ବନ୍ଧନ ନାହିଁ। ଏବଂ ଜ୍ଞାନୀ ବି ଜାଣେ ବା ଶାସ୍ତ୍ରରେ ଆମମାନେ ଜାଣିବା ବି ଦରକାର। ଆମେ ଶାସ୍ତ୍ର କାହିଁ ପଢୁଛୁ? ଅନୁଭବ କରିବା ପାଇଁ। କାହିଁକିନା ଅନୁଭବ କଲା ପରେ ଆଉ ଶାସ୍ତ୍ରର ଆବଶ୍ୟକ ନାହିଁ। ଆଚ୍ଛା, ଶାସ୍ତ୍ରର ଆବଶ୍ୟକ ନାହିଁ? ହଁ, ମୁଁ ଭାବୁଥିଲି ସେୟା। ତେଣୁ ବର୍ତ୍ତମାନ କାଲିଠୁ ଫେର ଛାଡ଼ିଦେବି, ଆପଣଙ୍କର ଦରକାର ନାହିଁ। ଯେପର୍ଯ୍ୟନ୍ତ ପହଞ୍ଚିନ ଉପରେ ସିଡ଼ିର ଦରକାର, ପହଞ୍ଚିନ, ମୂଳରୁ ଷ୍ଟାର୍ଟ କରିନ ବା ଅଧାରେ ଅଛି, ସିଡ଼ି ବାହାର କଲେ ଯାହା ଅବସ୍ଥା ହବ। ପିକ୍ ଆଣ୍ଡ ଚୁଜ୍ କରିବା ଉଚିତ ନୁହଁ। ତ କହୁଛନ୍ତି ଏଇଠି ଜାଣିବା ଦରକାର। ଆଉ ଯଦି ଜ୍ଞାନୀ ମଧ୍ୟ ଶାସ୍ତ୍ର ବ୍ୟବହାର କରେ, ଶାସ୍ତ୍ର ଲେଖନ୍ତି, ଶଙ୍କରାଚାର୍ଯ୍ୟ, ଅନେକ ଋଷିମାନେ ସବୁ ଶାସ୍ତ୍ର ଲେଖିଲେ, ବଶିଷ୍ଠ, ଯୋଗ ବଶିଷ୍ଠ, ବିଶ୍ୱାମିତ୍ର ଆଦି, ତ ଅନ୍ୟ ପାଇଁ, ଆମମାନଙ୍କ ପାଇଁ। କିନ୍ତୁ ଜାଣିବା ଦରକାର, ଯୋଉ ସହଜ ଅବସ୍ଥା ହଉଛି ନା ଉତ୍ତମ ଅବସ୍ଥା, ସିଏ ହଉଛି ଉତ୍ତମ। ମୁଁ କାଲି ଗୋଟେ ଶ୍ଲୋକଟେ ମୁଁ କହୁଥିଲି, ତାକୁ ମୁଁ ରିପିଟ୍ କରୁଛି। ପ୍ରଥମ ପ୍ରତିମା ପୂଜା, ମାନେ ସାଧନାରେ ପ୍ରତିମା ପୂଜାର ଆବଶ୍ୟକତା ଅଛି। ପ୍ରଥମ ହଉଛି ପ୍ରତିମା ପୂଜା। ତାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଏବଂ ତାକୁ ନେଇକି ଯିବାକୁ ପଡ଼ିବ। ଅଗର ଆଧ୍ୟାତ୍ମିକ ମାର୍ଗ ମାନେ ପୂଜା କର, ପ୍ରଥମ ପ୍ରତିମା ପୂଜା। ଜପ ସ୍ତୋତ୍ରାଣି ମଧ୍ୟମା, ସ୍ତୋତ୍ର ଗାନ କରିବା। ଶିବ ସ୍ତୋତ୍ର, ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗାରାଗାୟ ମହେଶ୍ୱରାୟ ଦିବ୍ୟାୟ ଦେବାୟ ମହେଶ୍ୱରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇଏ ସ୍ତୋତ୍ର ହେଲା। ଆଚ୍ଛା, ୟେସ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସ୍ତୋତ୍ର ହେଲା। ଆଚ୍ଛା, ଜଗନ୍ନାଥ କଥା ନା, ମୁଁ ଜୁଲାଇ 18ରୁ 23 ଭୁବନେଶ୍ୱର ଦେବି। ଓ ଭୁବନେଶ୍ୱର ବାଲା ଖୁସି ହେଇଯିବେ। 17ରେ ମୁଁ ପହଞ୍ଚିବି, 18 ଜୁଲାଇରେ, not June, ଜୁଲାଇରେ। ଜୁନରେ ଆସୁଛି ମୁଁ ଜୁନ୍, ହଁ, ଜୁନ୍ 9ରେ ମଧ୍ୟ ସେ ଯୋଉ ସେକ୍ଟର 5 ସେକ୍ରେଟାରିଏଟ ପଛରେ ଅଛି ରାମ ମନ୍ଦିର, ସେଇଠି ପ୍ରବଚନ ହବ 12:30ରୁ 1:30, ତାପରେ ପ୍ରସାଦ। କାରଣ ଆପଣମାନେ ତ ମୋ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କ'ଣ କହିବି, ମୋ ଶିଷ୍ୟ ମଧ୍ୟ, ମୋ ଭକ୍ତ ମଧ୍ୟ। ତେଣୁ then you come, all you attend. ହେଲା, ଜ୍ୟୋତ୍ସ୍ନା ମା ଅଛନ୍ତି ନା, ସେ ଆସିବେ, କ'ଣ ଟିକେ ନେଇକି ଆସିବେ। କ'ଣ ଆଣିବି ସ୍ୱାମୀଜୀ? ଶାଗ ଆଣିବି ନା ଖଟା ଆଣିବି? ଇଏ ହେଉଛି ପ୍ୟାର। ତ you attend 12:30ରୁ 1:30, ଦେନ୍ ପ୍ରସାଦ ଭୋଜନ। ଆଉ ଜୁଲାଇରେ ଡିଭାଇନ୍ ଲାଇଫ ସୋସାଇଟି ଅଶୋକ ନଗର ଜଗନ୍ନାଥ କଥା। ତ ଅବି ଆମେ ସ୍ତୋତ୍ର ଦେଖୁଥିଲେ।
ଆଉ ମର୍ଣ୍ଣିଂ ମଧ୍ୟ ମୁଁ ଉପଦେଶ ସାର ନେବି। ତ ସ୍ତୋତ୍ର ଶିବଙ୍କର କହିଲି, ରାମଙ୍କର ମଧ୍ୟ। ତ ସ୍ତୋତ୍ର ଯଦି ଚାଣ୍ଟିଂ କରୁଛୁ ଭଲ। ଗୀତା ପାଠ ମଧ୍ୟ ଚାଣ୍ଟିଂରେ ବି ଯାଏ, କଣ୍ଟିନ୍ୟୁସ୍ ଗୀତା ପାଠ। ମୁଁ କେତେବେଳେ କେମିତି ଏକ୍ସରସାଇଜ କରେ, କିନ୍ତୁ ଏକ୍ସପର୍ଟ ହେବା ଦରକାର। ଯେମିତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଦ ସେକେଣ୍ଡ ଶ୍ଲୋକ ରେଡି, ଆଉ ଜଣେ, ଫିର ଥର୍ଡ ଶ୍ଲୋକ ଆଉ ଜଣେ, ଏମିତି। ଏବେ ଦେଖିବା ଭୁବନେଶ୍ୱର ମୁଁ ଯେତେବେଳେ ଆସିବି, ଯଦି ମୌକା ମିଳିବ ଚାଣ୍ଟିଂ ପାଇଁ ତ କରିପାରିବା। କଳ୍ପନା ବି ଅଛି, ମଧୁସ୍ମିତା ବି ଅଛି, ଆମେ ତିନି ଜଣ 1 2 3 ଏମିତି କରିକି କରିହେବ। ତ 1 ଆୱାର ଲାଗିବ ମିନିମମ୍ 10ଟା ଅଧ୍ୟାୟ। ଫିର ଆଉ ଗୋଟେ 1 ଆୱାର ଆସିବ, ଆଉ ଅଧ୍ୟାୟ 9ଟା 10ଟା ଅଧ୍ୟାୟ, 2 ଆୱାର୍ସ ଦରକାର। ତ 2 ଆୱାର୍ସ ଏକାଥରକେ ବସି ହବନି। ସେଥିପାଇଁ ବଡ଼ା ଇଣ୍ଟରେଷ୍ଟିଂ ପ୍ରାକ୍ଟିସ୍, ତାକୁ କୁହନ୍ତି ସ୍ତୋତ୍ର। କଣ୍ଟିନ୍ୟୁ ନିଜେ ବି ପାରାୟଣ କରିବେ, ରାମଚରିତ ମାନସ ପାରାୟଣ, ସେ ବି ସ୍ତୋତ୍ରରେ ଯିବ। ଏଇଟା ସବୁ କରିବା ଉଚିତ। ଆମମାନେ କ'ଣ କରୁଛୁ ଜୀବନରେ? ଏଇ ପ୍ରୋବ୍ଲେମ୍, ସିଏ ପ୍ରୋବ୍ଲେମ୍, ଏଇଟା ସ୍ୱାମୀଜୀ ତମେ କାହିଁକି ଆଟେଣ୍ଡ କଲନି, ଏମିତି ଗୋଟେ ପୁଅ ଘର ବାହାଘର, ଓ ବାହାଘର, ତାର ବାହାଘର ପଳେଇଲି, ଏମିତି ଗରମ ହେଉଛି। ଆରେ ତମେ ପାଠ କର, କିଛି ସାଧନା କର, do Sadhana, make a time table. ଫିର ଜପ ମଧ୍ୟ, ବାସ୍ ଗୋଟେ ମନ୍ତ୍ର ନେଇକି ଜପ କରିବା ଉଚିତ। ଜପ ଆପଣଙ୍କୁ ଯେତେ ମାନେ ସମୟ ଅନୁସାରେ, ଯୋଉ ୱାର୍କିଂ ବ୍ୟକ୍ତି ଏତେ ସବୁ କରିପାରିବନି, ତେଣୁ ଆଟଲିଷ୍ଟ କୌଣସି ଗୋଟେ ଜପ ନା ଟିକେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ବେଶୀ ସମୟ ଲାଗେ। 108କୁ ମିନିମମ୍ 10 ମିନିଟ୍ ଲାଗେ। କିନ୍ତୁ ବାକି ଓମ୍ ନମ ଶିବାୟ ସବୁଠାରୁ ସିମ୍ପଲ, 5 ମିନିଟ୍ରେ ହେଇଯାଏ, ଆଉ 7-8 ମିନିଟ୍ ଲାଗିବ। ତ 3 ଥର ବି କରିବେ ତ 25 ମିନିଟ୍, ତ ଜପରେ 25, 20, 25 ମିନିଟ୍ ଦେଲେ, 2 ଥର କଲେ ଭେରି ଗୁଡ୍। ଗୃହସ୍ଥ ଜୀବନରେ ବର୍ତ୍ତମାନ ମଡର୍ଣ୍ଣ ଏତନା ବିଜି ଲାଇଫରେ ଯଦି ଆମେ 20-20 ମିନିଟ୍ ଜପରେ ଦଉଛେ ଏବଂ ପୂଜାରେ ମଧ୍ୟ କିଛି ଦଉଛେ, it is fine. ତେଣୁ କହୁଛନ୍ତି ଏଇଟା ମଧ୍ୟମା ଆଣ୍ଡ ଉତ୍ତମ ମାନସୀ ପୂଜା। ଜପ ହେଲା, ତାପରେ ମାନସୀ ପୂଜା ମାନେ କ'ଣ, ଟିକେ ଡେଭଲପ ହେଇଗଲା ମନରେ ସବୁ କିଛି, ଆଉ ଜପ ଦରକାର ନାହିଁ, ଆଉ ମାଳା ଦରକାର ନାହିଁ, ଜଷ୍ଟ ମାନସୀ ପୂଜା। ଆଣ୍ଡ ସୋହମ ପୂଜା ଉତ୍ତମ ଉତ୍ତମ। ଏ ଚାରିଟା ଯାକ ପୂଜା ଦୃଷ୍ଟିରୁ କୁହାଗଲା। କାରଣ ସୋହମ ସ୍ୱାମୀଜୀ ଆମେ ସୋହମ ଉଚ୍ଚାରଣ କରିପାରିବୁ? ହଁ, ଯେମିତି ଅହମ ବ୍ରହ୍ମାସ୍ମି, ସେମିତି ସୋହମ ଉତ୍ତମ ଉତ୍ତମ। ସେଟା ଷ୍ଟାର୍ଟିଂରେ ଅଭ୍ୟାସ କରିବା ଉଚିତ, ତାପରେ ଧୀରେ ଧୀରେ ଅଟୋମେଟିକ ଭାବନା ଆସିବ। ଯେମିତି ନିଜେ ନିଜ ବ୍ୟକ୍ତି, ନିଜର ବ୍ୟକ୍ତି କୁ ଆମକୁ ତ ମନେ ପକାଇବାକୁ ପଡୁନି ନା। ଆମେ ଯେତେବେଳେ ରାତିରେ ଶୋଇକି ଉଠୁଛୁ, ସେତେବେଳେ ଉଠିଲା ପରେ ଗୋଟେ ମିନିଟ୍, ବର୍ତ୍ତମାନ ମୁଁ କିଏ, ମୁଁ ମାଧବାନନ୍ଦ ଶୋଇଥିଲି, ମନେ ଅଟୋମେଟିକ ଉଠିଲା ପରେ ମୁଁ ମାଧବାନନ୍ଦ ଫାର୍ଷ୍ଟ ଅନୁଭବ ହବ ମୋ ବିଷୟରେ, ମୋର ବ୍ୟକ୍ତିତ୍ୱ, ତାପରେ କୋଉଠି ଅଛି, କୋଉ ସମୟରେ ଅଛି, ସମୟ, ଦେଶ କାଳ। ତ ସେଇଟା ଯେମିତି, ତାପରେ ଶ୍ୱାସ କଣ୍ଟିନ୍ୟୁ ଚାଲୁଛି। ଏନାକି ଗୋଟେ ମିନିଟ୍, ବର୍ତ୍ତମାନ ମୋ ଶ୍ୱାସ ପାଇଁ, ହାଲାକି ଆମେରିକା ଆଦି ବା ବଡ଼ ବଡ଼ ସହରରେ ମୁସ୍କିଲ ହେଇଗଲାଣି ଶ୍ୱାସ ପାଇଁ। ଇଭେନ୍ ମୁଁ ଦିଲ୍ଲୀରେ ମଧ୍ୟ ଦେଖିଛି, ଅନ୍ୟାନ୍ୟ ଜାଗାରେ ସବୁ ରୁମ୍ରେ ଗୋଟେ ଟେମ୍ପରେଚର ଗୋଟେ ଯେମିତି ହିଟର ଭଳିଆ ଷ୍ଟାଇଲର ନା ତା ରଖିଛନ୍ତି। କ'ଣ ଏଇଟା ନା ଏଇଟା ଏୟାର ପଲ୍ୟୁସନକୁ ଠିକ୍ କରିବ। ଆଜିକାଲି ଧୀରେ ଧୀରେ ବଡ଼ ବଡ଼ ସହରରେ ସବୁ ଆସିଗଲାଣି। ଆଉ ଯେଉଁମାନେ ଟିକେ ବୃଦ୍ଧ ହେଇଗଲାଣି, ଯାହାଙ୍କର ଟିକେ ରୋଗ ଅବସ୍ଥା ରହୁଛି, ସେଇ ରୁମରେ ରଖିବାକୁ ପଡ଼େ। ଆଉ ଏମିତି ବି ଅଛି, ବର୍ତ୍ତମାନ ଆମେରିକା ଆଦି ସବୁ ରିଜୋର୍ଟ ହେଲାଣି, ଜଙ୍ଗଲ ମିନିମମ୍ 50-100 ଏକରର। ବାସ୍ କେବଳ ତାର ଦି ପ୍ରକାର ସିଷ୍ଟମ ଅଛି। କ'ଣ? ସକାଳୁ ଆପଣ ପ୍ରବେଶ କରିନେଲେ, ଶ୍ୱାସ ନେଲେ ହାୱା, ତାର ଏତିକି ଟଙ୍କା, ଏତିକି ଡଲାର।
ଆଉ ସେଇଠି ଯେ ଆପଣ ରହିଲେ ସଟରଡେ ସଣ୍ଡେ, ଏତିକି ତାର ଡଲାର। ଦେଖନ୍ତୁ, କେବଳ ଶ୍ୱାସ ନେବା ପାଇଁ। ବର୍ତ୍ତମାନ ଆପଣ ଆମର ଗାଁକୁ ପଳେଇ ଯାଆନ୍ତୁ, ଓଡ଼ିଶାର ଯେକୌଣସି ଗାଁ, ବଢ଼ିଆ ସୁନ୍ଦର ଶ୍ୱାସ ମିଳିବ। ଏଣୁ ମଝିରେ ମଝିରେ ନା, ସେଥିପାଇଁ ଯେଉଁମାନେ ସହରରେ ରହୁଛନ୍ତି ମଧ୍ୟ ଗାଁକୁ ଯିବା ଉଚିତ, ଗାଁ ସହିତ ଟଚ୍ ରଖିବା ଉଚିତ। ଯଦି ଗାଁରେ ଘର ଅଛି, ସୁବିଧା ଅଛି, ଫାଷ୍ଟ ଦେଇଦିନ ଆପଣଙ୍କୁ ସଫା ସଫା କରିବାରେ ଟିକେ ଲାଗିବ। ଆଉ ଭଗବାନଙ୍କର ଶକ୍ତି ଅଛି ତ ଆପଣଙ୍କୁ ଆଉ କହିକି ସବୁ ସଫା କରିବେ। ରହନ୍ତୁ। ନା ନା ନା, ସେଇଟା ସ୍ୱାମୀଜୀ ଲାଇଟ୍ ନ ରହୁନି, ଇଏ ରହୁନି, ସେ ରହୁନି, ତ ଅନ୍ୟ ସମୟରେ ଯାଆନ୍ତୁ, ଶୀତ ଦିନ ଯାଆନ୍ତୁ, କିନ୍ତୁ ଯିବା ଉଚିତ। ଫଳତଃ ଇଏ ଗାଁର ଯୋଉ ବାତାବରଣ, ଯୋଉ ନଦୀ, ଯୋଉ ଜଳ, ଯୋଉ ଗଛ, ପାହାଡ଼ ଅନୁଭବ କରିବେ। ଆଉ ଗୋଟେ ଅଛି ପୂଜା ସମମ କୋଟି ସ୍ତୋତ୍ର। କୋଟି ପୂଜା is equal to one ସ୍ତୋତ୍ର। ପୂଜା କରିବ, ପୂଜାରେ ବହୁତ ଦ୍ରବ୍ୟ ଦରକାର। ଆଜା ଯଦି ନାହିଁ, ଆଜି ଫୁଲ ଆଣିନ, ଆଜି ଇଏ ନାହିଁ, ଅଗରବତୀ କାହିଁ, ମୁଁ କହିଥିଲି ପରା, କପୁର କାହିଁ, ପାଟି ହବ। ପୂଜାରେ ଟିକେ ବ୍ୟାଘାତ ବି ରହୁଛି। କିନ୍ତୁ ସ୍ତୋତ୍ରରେ ବାସ୍ ଗୋଟିଏ ହିଁ କାମ, ସ୍ତୋତ୍ର ହେଲା। ସ୍ତୋତ୍ର ବର୍ତ୍ତମାନ ମୁଁ ସଂକଳ୍ପ କରୁଛି। କଳ୍ପନା ରେଡି ଆଣ୍ଡ ମଧୁସ୍ମିତା ରେଡି। ଟାଇମଟା ମୁଁ କହିବି, ଆମେ ବସିବା ହେଲା। ଏଣ୍ଡ ଏଣୁ ପ୍ରାକ୍ଟିସ କର ତମେ ଦି ଜଣ ଯାକ ତ ଗୀତା ଚାଣ୍ଟିଂ ଷ୍ଟୁଡେଣ୍ଟ ମଧ୍ୟ। ମୁଁ ଏବେ ଶିଖେଇବି ତ ଜୁନ୍ ମୁଁ 9ରେ ଆସିବି, ତ 9ରେ ଦେଖିବା, କୋସିସ କରିବା ଟାଇମ୍। ଆଚ୍ଛା, ଟାଇମ୍ ବି ଦେଇଦେଉଛି, 5ରୁ 6 ଘଣ୍ଟାଟେ। ତାପରେ ନେକ୍ସଟ ବାଲା ଦେଖିବା। ତେଣୁ ସବୁ ତମେ ପ୍ରାକ୍ଟିସ କରିବ, 1 2 3 ସେ ଅନୁସାରେ ଚାଲିବ। ସପୋଜ ମୋର 1 ହେଲା, କଳ୍ପନା 2, ମଧୁସ୍ମିତା 3, ଫିର ମୋର 4, ଦେନ୍ କଳ୍ପନା 5, ମଧୁସ୍ମିତା 6, ଏମିତି। ତେଣୁ ସେ ଅନୁସାରେ ଶ୍ଲୋକ ଯାକ ଆଟଲିଷ୍ଟ ଥରେ ପଢ଼ିଦିଅ। ସ୍ୱାମୀଜୀ ଭୁଲ ହବ, ଡଜଣ୍ଟ ମ୍ୟାଟର, ପ୍ରାକ୍ଟିସ କର। ସ୍ତୋତ୍ର ତ କହୁଛନ୍ତି ପୂଜା ସମ କୋଟି ସ୍ତୋତ୍ର। ଦେଖ, ନିଜେ ନିଜେ ନା ଘଣ୍ଟାଟେ କରିବାଟା ବଡ଼ ମୁସ୍କିଲ ହେ, ଅଳସୁଆ ଲାଗେ। କୌଣସି ଗୋଟେ ସଂକଳ୍ପ ହେଇଯିବ, ଯେମିତି ପାରାୟଣ ହଉଛି, ରାମଚରିତ ମାନସ ପାରାୟଣ, ଆମର ସୁନ୍ଦରକାଣ୍ଡ ପାରାୟଣ ହୁଏ ପ୍ରତ୍ୟେକ ମାସରେ। ଏବେ 23 ତାରିଖରେ ହବ ଏଇଠି ପଟିଆଲାରେ। ଡିଭୋଟିସ୍ ମାନେ କରନ୍ତି। ମୁଁ ଯାଏ, ହନୁମାନଜୀଙ୍କ ବିଷୟରେ କିଛି ପ୍ରବଚନ ଦିଏ 15 ମିନିଟ୍। ପ୍ରଥମେ ମୁଁ ବି ପାରାୟଣରେ ରହୁଥିଲି, ମୁଁ କହିଲି ଏମାନଙ୍କୁ କରନ୍ତୁ ଟିକେ। ତ ସେଇ ସଂକଳ୍ପରେ କଲେ ସ୍ତୋତ୍ର ହେଇଯାଏ, ଡେଲି ବଡ଼ା ଡିଫିକଲ୍ଟ ହୁଏ। ଆଚ୍ଛା, ତାପରେ କହୁଛନ୍ତି ସ୍ତୋତ୍ର କୋଟି ସମମ ଜପ। ସ୍ତୋତ୍ର କୋଟି ସ୍ତୋତ୍ରରୁ ଜପ ସମାନ। ଓହୋ, ଇଣ୍ଟରେଷ୍ଟିଂ। ତାମାନେ ଆମେ ଆଉ ସ୍ତୋତ୍ର ଗାଇବାନି ସ୍ୱାମୀଜୀ, ଜପ କରିବା। ଆରେ ବାବା, ଜପ କରିବା ପାଇଁ ମଧ୍ୟ ଅଧିକାରୀ ଦରକାର, ଜପ କରିବା ପାଇଁ ମଧ୍ୟ ଏକାଗ୍ରତା ଦରକାର। ଏଣୁ ପ୍ରଥମେ ପୂଜା କର ପ୍ରଥମେ, ତାପରେ ତମେ ସ୍ତୋତ୍ର ଗାଅ, ତାପରେ ତମେ ଜପକୁ ଆସିବ। ସ୍ତୋତ୍ର, ଭଜନ, ସଂକୀର୍ତ୍ତନ ଆଦି ସବୁ ଟିକେ ବାହ୍ୟ, କାରଣ ଜୋରରେ ଗାଇବାକୁ ପଡ଼ିବ। ନାଇଁ ନାଇଁ ସ୍ୱାମୀଜୀ, ମୁଁ ମନେ ମନେ ଗୀତା ଚାଣ୍ଟିଂ କରିବି। ମନେ ମନେ ଗୀତା ଚାଣ୍ଟିଂ ହବନି। କେତେବେଳେ ଫେର ମନେ ମନେ କଲା ତ ମନ ଅନ୍ୟ ଆଡ଼େ ମନେ ମନେ ହେଇଗଲା। ଜୋରରେ ଗାଇଲେ ସେ ମନଟା ରହିବ ସେଇଠି, ଆଉ ଶବ୍ଦ ଉଚ୍ଚାରଣ ମଧ୍ୟ ରହିବ। ମୁଁ ଏବେ ପ୍ରବଚନ ଦଉଥିଲି ସନାତନ ଧର୍ମର ବେଦର ଯୋଉ ବେଦାଙ୍ଗନା ଶିକ୍ଷା, ଫନେଟିକ୍ସ, ସେଥିପାଇଁ ଗୀତା ଚାଣ୍ଟିଂରେ କୋଉଟା ବିସର୍ଗ ଲାଗିବ, କୋଉଟା ଦୀର୍ଘ ଲାଗିବ, କୋଉଟା ହ୍ରସ୍ୱ ଲାଗିବ, ସବୁ କୁହାଯାଏ। ମନେ ଅଛି ନା କେତେ ଜଣଙ୍କର ସବୁ ଭୁଲ ଭାଲ ହଉଥିଲା? ହଁ ସ୍ୱାମୀଜୀ, ମୁଁ ଜାଣୁଥିଲି ଭୁଲ ହଉଥିଲା, ତଥାପି ହେଇଗଲା। ନାଁଟା କହୁନି। ମୁଁ ଭାବୁଥିଲି ଏଇଟା ଭୁଲ ହେଇଥିବ। କ୍ଲିୟର? ତେଣୁ ସ୍ତୋତ୍ର ଯେତେବେଳେ ମନୁଷ୍ୟ ଗାଇବ, ତା ମନ ଶାନ୍ତ ହବ, ଦେନ୍ ଜପ ଆଡ଼କୁ ଯିବ। ଆଚ୍ଛା, ଜପ ହେବା ମନେ ରଖିଥାନ୍ତୁ, ଜପ ହେବାକୁ ହେଲେ ଫାର୍ଷ୍ଟ ହଉଛି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବା ଉଚିତ। ସ୍ୱାମୀଜୀ, ଆମେ କାହାକୁ ଖୋଜିବୁ? ଖୋଜ ତମେ ତ ଦେଖ, ଗୁରୁ କହିବେନି କି ତୁମେ ମୋର ଶିଷ୍ୟ।
ଆଚ୍ଛା, ଏମିତି କଥା ନା, ଆପଣ ଏବେ କହିଲେ ମୋର ଡିଭୋଟି, ମୋର ଶିଷ୍ୟ, ଏମିତି କହିଲେ, ଏଇ କ୍ଲାସ ଦୃଷ୍ଟିରୁ କହିଲେ। କିନ୍ତୁ ଦୀକ୍ଷା ଦୃଷ୍ଟିରୁ ଗୁରୁ କହିବନି କି ନାଇଁ ତୁ ମୋର ଦୀକ୍ଷା ବା ତୁ ମୋଠୁ ଦୀକ୍ଷା ନେ। ଶିଷ୍ୟ ଚୁଜ୍ କରିବ କି ୟେସ୍, ମୁଁ ଆଙ୍କଠାରୁ ଦୀକ୍ଷା ନେବି। ଆଉ ଶିଷ୍ୟ ସେ ଅନୁସାରେ ଚୁଜ୍ କରିବ। ଆପଣ ଦେଖିଥିବେ ପରିବାରର ପିଲାମାନେ ଯେତେବେଳେ ଆଡମିସନ ନେବାକୁ ପଡୁଛନ୍ତି କୋଉ ସ୍କୁଲରେ, ନର୍ସରୀ ଠାରୁ ଯେତେବେଳେ ଆରମ୍ଭ କରୁଛନ୍ତି, ରିକ୍ସାବାଲା ଠାରୁ ମଜଦୁର ଠାରୁ ନେଇକରି ପୁରା ଟାଟା ବିର୍ଲା ପର୍ଯ୍ୟନ୍ତ ସେ ସେଇ ଷ୍ଟାଣ୍ଡାର୍ଡରେ କରିବେ ନା। अब ରାଜକୁମାର କଲେଜ ଯେମିତି ରାଜାମାନେ ପଢୁଥିଲେ ପ୍ରଥମେ, ଆଜିକାଲି ସମସ୍ତେ ପଢୁଛନ୍ତି, ବା ଆହୁରି ଟପ୍ ଟପ୍ ସବୁ ମୋଦି କଲେଜ, ଇଏ ସିଏ, ମାନେ ଡେରାଡୁନରେ, ଅନ୍ୟାନ୍ୟ ଆମର ଚିନ୍ମୟ ମିଶନର ମଧ୍ୟ ସେ ଷ୍ଟାଣ୍ଡାର୍ଡ ଅଛି। ବର୍ଷକୁ ଏତିକି ଲକ୍ଷ ଟଙ୍କା, ସମସ୍ତେ ତ କରିପାରିବେନି ନା। ତ ଏଣୁ ସାଧକ ଅନୁସାରେ ଖୋଜିବ ସିଏ। ସେ ଯଦି କୋଉ ଗୋଟେ ବେଦାନ୍ତି ଗୁରୁକୁ ଖୋଜିଲା, ଯାହା ହଉ ମୁଁ ଆଙ୍କଠାରୁ ଜ୍ଞାନ ବି ପ୍ରାପ୍ତ କରୁଛି, ଶାସ୍ତ୍ର ଗୁରୁ, ଗୁରୁ ମନେ ଅଛି ନା ପାଞ୍ଚଟା ଗୁରୁ। ଫାର୍ଷ୍ଟ ଗୁରୁ ହଉଛନ୍ତି ପିତାମାତା। ସେକେଣ୍ଡ ଗୁରୁ ହଉଛନ୍ତି ନର୍ସରୀ ଠାରୁ PhD ପର୍ଯ୍ୟନ୍ତ ଯୋଉ ଟିଚର, ଲୌକିକ ଗୁରୁ। ଏଇ ଦି ଜଣ ଯାକ, ଏ ଦିଟା ଯାକ ଗୁରୁ ସମସ୍ତଙ୍କ ପାଖରେ ଅଛି। ଏବେ ଯେତିକି ଆପଣ ଶୁଣୁଛନ୍ତି, ଏଭ୍ରିବଡି is having. ବର୍ତ୍ତମାନ ତୃତୀୟ ଗୁରୁ ହଉଛି ଦୀକ୍ଷା ଗୁରୁ, ମନ୍ତ୍ର ଗୁରୁ, କର୍ଣ୍ଣ ଗୁରୁ। ଏ ତିନିଟା ଯାକ ସେଇ ମା, ତିନିଟା ଅଲଗା ଅଲଗା ନୁହଁ। ଦୀକ୍ଷା ଦିଅନ୍ତି ଏଣୁ, କାରଣ ଗୋଟେ ମନ୍ତ୍ର ଦୀକ୍ଷା ଦିଅନ୍ତି ସେ। ମନ୍ତ୍ର ଗୁରୁ ମନ୍ତ୍ର ଦିଅନ୍ତି, ଗୋଟେ ମନ୍ତ୍ର ଦରକାର। ମନ୍ତ୍ର କଣ? ଇଷ୍ଟ ମନ୍ତ୍ର ଦିଅନ୍ତି। ନିଜ ଇଷ୍ଟ କଣ? ଯୋଉଟାକି ଆମେ ଭଲ ପାଉ, to whom I like, fan କହନ୍ତି, ଇଏ ମୋର ଫ୍ୟାନ୍, ବଲିଉଡ ହଲିଉଡରେ କହନ୍ତି ନା। ଗୋଟେ ଚୁଜ୍ କରିବାକୁ ପଡିବ ଭଗବାନ ସଗୁଣ ସାକାରର। କିଏ ଯଦି କହିବେ ନାଇଁ ମୁଁ ସଗୁଣ ସାକାର କରିବିନି, ଡାଇରେକ୍ଟ ନିର୍ଗୁଣ ନିରାକାର କରିବି, ଅହମ ବ୍ରହ୍ମାସ୍ମି, ସୋହମ, ଓମ୍ ଓମ୍ ଚଳିବ। କିନ୍ତୁ ସାଧାରଣତଃ ସଗୁଣ ସାକାରରୁ ଯିବା ଉଚିତ, ପୂଜାରୁ ଯିବା ଉଚିତ, ଜପରୁ ଯିବା ଉଚିତ। ତ ସଗୁଣ ସାକାର ଯୋଉ ଭଗବାନ ମତେ ଭଲ ଲାଗିବ, ଭଗବାନ ମତେ ଭଲ ଲାଗିବ କୋଉ ଦୃଷ୍ଟିରୁ? ଓ ରାମଙ୍କର ଗୁଣ ଯଦି ମୋ ଭିତରେ ଅଛି ବା ରାମଙ୍କର ଗୁଣ ଯଦି ମୁଁ ଚାହୁଁଛି, ଯେଉଁ ଭଗବାନଙ୍କ କେତେବେଳେ କେମିତି ରୂପ ଦୃଷ୍ଟିରୁ ନାଇଁ ମତେ କୃଷ୍ଣଙ୍କ ରୂପ ବହୁତ ଭଲ ଲାଗେ, ମତେ ରାମଙ୍କର, you choose, କିଏ ଜଗନ୍ନାଥଙ୍କର, ଶିବଙ୍କର, ତାର ତ ଦୀକ୍ଷା ନେବା ଉଚିତ ଗୋଟେ କୌଣସି। ଆଉ ସାଧାରଣତଃ ପଣ୍ଡିତଙ୍କୁ ଦୀକ୍ଷା ନେବେ, ସେ ଦେଖିଲା ବେଳକୁ ପଣ୍ଡିତ ଆପଣଙ୍କୁ ଦୀକ୍ଷା ନେଲେ, ତାପରେ ସିଏ କଲେ, ବା ଆପଣ ଗୋଟେ ପଇସା ପାଇଗଲା ପରେ ପରେ ସରାବ ପିଇଲେ ବା ପାନ ଖାଇ, ହଉ ଠିକ ଅଛି ମୁଁ ବର୍ତ୍ତମାନ ତମକୁ ମନ୍ତ୍ର ଦେବି, ଆଉ ତାଙ୍କର ହିଁ ବ୍ୟବହାର ଠିକ ନାହିଁ ତ ସେ କଣ ଆଉ ତାଙ୍କଠୁ ନେବେ? ଗୋଟେ ଆଚରଣ, ଯିଏ ଆଚାର୍ଯ୍ୟ ତାଙ୍କଠୁ ନେବା ଅଛି, ଯିଏ ଆଚରତି ଇତି ଆଚନତି ଇତି ଆଚାର୍ଯ୍ୟ। ଦେଖ, କାରଣ ଥରେ ସିଲେକ୍ଟ କଲା ମାନେ ଆପଣ ଠିକରେ କରିବେ ନା। ବ୍ୟାଙ୍କ ଆକାଉଣ୍ଟ କଲା ବେଳକୁ ଥରେ କୋଉ ବ୍ୟାଙ୍କ ହବ ଚିନ୍ତା କରିବେ। ଘର ତିଆରି କରିବାକୁ ହେଲେ ବହୁତ ସିଲେକ୍ଟ କରୁଛନ୍ତି ନା, କୋଉ ସିଲେକ୍ଟ କରିବାକୁ ପଡ଼ିବ। ବହୁତ ଲୋକ ନା ଜମି କିଣିବାରେ ହିଁ ଲାଗିଛନ୍ତି, ତାଙ୍କର ଆଉ ଘର କରିବାର ନାହିଁ, ଚିନ୍ତା ନାହିଁ। ସିଲେକ୍ଟ କରିବାକୁ ପଡ଼ିବ ନା, ଆରେ ବାବା ଇଏ ଘର ମୁଁ କରିବି ଏଇ ଜାଗା, ତ କ'ଣ ଦେଖିବ? ଫାର୍ଷ୍ଟ ହଉଛି ରୋଡ ଅଛି କି ନାହିଁ, ଫେର ବଜାର ଅଛି କି ନାହିଁ, ଏଇ ତ ଜିନିଷ ଦେଖିବେ। ଫେର ଆଉ ଦିଟା ଜାଗା ଦେଖିବେ ନାହିଁ, ମୁଁ ଜଙ୍ଗଲରେ ବି ଘର କରିବି ଆଉ ହସ୍ପିଟାଲ ବି ଦରକାର, ରେଲୱେ ଷ୍ଟେସନ ଦରକାର। ଆରେ ବାବା ଫିର ତ 20-25 କିଲୋମିଟର ଯିବାକୁ ପଡ଼ିବ। ତ ସିଲେକ୍ଟ କରୁଛୁ, ସେମିତି ଗୁରୁଙ୍କୁ ମଧ୍ୟ ସିଲେକ୍ଟ କରାଯାଏ। ଆଉ ଗୁରୁ ସିଲେକ୍ଟ ସିଏ କରିବା ଉଚିତ ଯେ ବେଦାନ୍ତ ଛାତ୍ର। ଆପଣମାନେ ରିଏଲି ଯିଏ ବେଦାନ୍ତ, ମୁଁ ଗୁରୁ ନେଲି, ଜଣେ କହିଲା ମୁଁ ମୋ ଗୁରୁ, ମୁଁ ତାଙ୍କଠୁ ଦୀକ୍ଷା ନେଲି। ଆଉ ଜଣେ ପଚାରିଲା, ତୁ ଦୀକ୍ଷା ନେଇଛୁ ନା? ହଁ। ସେ ମୋର ପ୍ରବଚନ ଶୁଣନ୍ତି, ଆଉ ଯିଏ ଦୀକ୍ଷା ନେଇଛନ୍ତି ସେ ଶୁଣନ୍ତି ନାହିଁ, ମାନେ ଭାଇ ଭଉଣୀ। ତ କହିଲେ ତୁ ଦୀକ୍ଷା ନେଇଛୁ ନା? ହଁ। ତମ ଗୁରୁ କଣ ଏସବୁ ବହୁତ ଜ୍ଞାନ ଅଛି? କହିଲେ ଜ୍ଞାନ ତ ଅଛି, ପଞ୍ଚଦଶୀ ପଢଉଛନ୍ତି ନା ନାଇଁ? ତମ ଆଶ୍ରମରେ ଡେଲି ସତ୍ସଙ୍ଗ ହଉଛି ନା ନାଇଁ? ଉପନିଷଦ ଉପରେ ଗୋଟେ ଉପନିଷଦ ମିନିମମ୍ 100ଟା ଯଦି ଶ୍ଲୋକ ଅଛି, 25ଟା ତା ଉପରେ ପ୍ରବଚନ ଦେଇଛନ୍ତି ନା ନାଇଁ? ତାମାନେ ତ ଜ୍ଞାନୀ ନୁହଁ। ନା ଜ୍ଞାନ ଅଛି, ଜ୍ଞାନ ଅଛି କୋଉଠି? ଆଚ୍ଛା, ସେ ଗୁରୁ ନିଜେ ସେ କୋଉଠି ପଢିଛନ୍ତି? ସେ ପଢିଛନ୍ତି କୋଉଠି 8-10 ବର୍ଷ କୋଉ ଗୁରୁଙ୍କ ପାଖରେ ନା ନାଇଁ? ନା ନିଜେ ନିଜେ ଜ୍ଞାନ ହେଇଗଲା? ତବେ ନିଜେ ନିଜେ ଜ୍ଞାନ ହେଇଗଲା, ଜ୍ଞାନ ହେଇଗଲା, କିନ୍ତୁ ଅନ୍ୟକୁ ଜ୍ଞାନ ଦେବା ପାଇଁ ତାଙ୍କର ଜ୍ଞାନ ହେଇଗଲା, ତମେ ଦୀକ୍ଷା ନେଇଗଲ, ତମକୁ ଜ୍ଞାନ ଦେବା ପାଇଁ ତ ଶାସ୍ତ୍ର ଦରକାର ନା, ମେଥଡ ନା। ହୁଁ, ତ ଇଏ ଆବଶ୍ୟକ। ତେଣୁ ମନ୍ତ୍ର ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ କାହିଁ କୁହାଯାଏ? ସେଇକୁ କାନରେ ଦେବାକୁ ପଡେ। ଗୋଟେ ଏମିତି ଆଗରେ ଶିଷ୍ୟ ବସିଥିବେ ଏବଂ ଗୁରୁ ଶିଷ୍ୟ ଗୋଟେ ଟାୱାଲଟେ ରଖିକି ଦେନ୍ କାନରେ ଦେବାକୁ ପଡ଼ିବ ମନ୍ତ୍ର, ଏବଂ ସେ ମନ୍ତ୍ରକୁ କହିବେ। ବ୍ରତ ଉପନୟନରେ ବି ହୁଏ। ତାପରେ ଶାସ୍ତ୍ର ଗୁରୁ। अब ମାନିବେ ନ ମାନିବେ, ଆପଣ କଣ୍ଟିନ୍ୟୁ ଶୁଣୁଛନ୍ତି, ମୁଁ ଆପଣଙ୍କର ଚୌଥା ନମ୍ବର ଶାସ୍ତ୍ର ଗୁରୁ ହେଇଗଲି। ଆଚ୍ଛା ସ୍ୱାମୀଜୀ, ଆପଣ ଆକ୍ସେପ୍ଟ କରୁଛନ୍ତି? ଆଉ ମୁଁ ପ୍ରବଚନ ଯେତେବେଳେ ଦଉଛି, ମୋତେ କରିବାକୁ ପଡ଼ିବ ନା। ମୁଁ ଯେତେବେଳେ ଗୁରୁ ପୋଜିସନରେ ବସିବିନି, ମୁଁ କହିପାରିବିନି ଆପଣଙ୍କୁ। ଓ ଆପଣ ତାହେଲେ ଆମର ଶାସ୍ତ୍ର ଗୁରୁ? ୟେସ୍। ତ ଆମମାନେ ଆକ୍ସେପ୍ଟ କରିବୁ? ଏପର୍ଯ୍ୟନ୍ତ କରିନୁ କି? ଆପଣ ଏମିତି କହୁଛନ୍ତି, କରିଛୁ କରିଛୁ, ଭେରି ଗୁଡ, ହେଲା। ନାଇଁ ନାଇଁ, ଯଦି ଆମେ 3 ନମ୍ବର ବି ଆପଣଙ୍କୁ କରିବୁ, ସିଏ ଅଲଗା ଜିନିଷ। ମୁଁ ଆକ୍ସେପ୍ଟ କରେ କି ନ କରେ ସିଏ ଅଲଗା ଜିନିଷ। ଠିକ ହେଲା। ତେଣୁ ମନ୍ତ୍ର, ଇଷ୍ଟ ମନ୍ତ୍ର ଗୁରୁଙ୍କ ଠାରୁ ନେଇକି ତାପରେ 5 ନମ୍ବରଟା କ'ଣ ରହିଲା? କେତେ ଜଣ ଶୁଣୁଥିବେ ଯେ ନା, 5ଟା ଗୁରୁ କହିଲେ 4 ନମ୍ବର ରହିଲେ, ଆଉ 5 ନମ୍ବରଟା ସଦ୍ଗୁରୁ। ସଦ୍ଗୁରୁ ବିଷୟରେ ଚିନ୍ତା କରନ୍ତୁନି, କାରଣ ବହୁତ ବଡ଼ ବଡ଼ ଆପଣ ଯୋଉ ଟିଭି ଫିଭିରେ ଦେଖୁଛନ୍ତି ସଦ୍ଗୁରୁ, ସେମାନେ ଆପଣଙ୍କୁ ଦୀକ୍ଷା ଦେଇଦେଲେ, ବର୍ଷକୁ ଥରେ ଭେଟିଲେ, ସିଏ ଯାଇକି ଆମେରିକାରେ ବୁଲୁଛନ୍ତି, ଇଏ ବୁଲୁଛନ୍ତି, ତାଙ୍କର ଏତେ ଲୋକ, ଫେର ଦୀକ୍ଷା ତ ନେଇଗଲେ, ବର୍ଷକୁ ଥରେ ଗୁରୁ ପୂର୍ଣ୍ଣିମାରେ ଯାଇକି ପହଞ୍ଚିଗଲେ, କିନ୍ତୁ ଦେଖିଲା ବେଳକୁ କ'ଣ, ରହିବା ପାଇଁ ଏତିକି ଟଙ୍କା ଦରକାର, ଓ ଟଙ୍କା ଦରକାର, ଓ ଟଙ୍କା ଦରକାର, ଇଏ ସିଏ ବହୁତ ସିଷ୍ଟମ। ଆଉ ପ୍ରବଚନ ଆଉ ନାହିଁ, ଯାହା ଶୁଣିବେ କେବଳ ୟୁଟ୍ୟୁବରେ ତାଙ୍କର ଶୁଣିବେ, ଭେଟି ପାରିବେନି, ୱାନ୍ ଟୁ ୱାନ୍ କନେକ୍ସନ ନାହିଁ, ତ ଫିର କିଛି ଲାଭ ହବନି। ତ ସଦ୍ଗୁରୁ ତ ହେଇଗଲେ, ଶାସ୍ତ୍ର ଗୁରୁ ଡାଇଲ୍ୟୁଟେଡ୍ ହେଇଗଲା। ମନ୍ତ୍ର ନେଇଗଲେ, କିନ୍ତୁ ଶାସ୍ତ୍ର ଯୋଉ କନେକ୍ଟ ରହିବନି, କାରଣ 3 ନମ୍ବର ଆଉ 5 ନମ୍ବର ସିଏ ଜଣେ ହେଲେ ତ କନେକ୍ଟ କରିବା ପାଇଁ 4 ନମ୍ବର ଦରକାର। ସେ ଶାସ୍ତ୍ର ଆପଣଙ୍କୁ ବୁଝଉଛନ୍ତି କି ନାହିଁ? ଆଚ୍ଛା, ମନ୍ତ୍ର ଯୋଉ ଦୀକ୍ଷା ନେଲେ, it is only admission. ଏ ଭାବନ୍ତୁନି କି ମୋକ୍ଷ ହେଇଗଲା, ଇଏ ଭାବନ୍ତୁନି ଗୁରୁ ଆପଣଙ୍କୁ ତାର ଦେବେ। ଯଦି ଭାବିବେ ଗୋଟେ ରଙ୍ଗ ଜିନିଷ, ଅଜ୍ଞାନ। ଇଏ ଯେ ଜଷ୍ଟ ଆଡମିସନ, ଆଡମିସନ ହେଲେ କିଛି ଇଏ ମିଳିବନି। ତେଣୁ କହୁଛନ୍ତି ଥରେ ମନ୍ତ୍ର ଯେତେବେଳେ ନେଲେ ସେ ମନ୍ତ୍ରକୁ ଜପ କରିବା ଦରକାର। ତ ସେଥିପାଇଁ କ'ଣ କହୁଛନ୍ତି? ସ୍ତୋତ୍ର କୋଟି ସମମ ଜପ। ଯୋଉ ହଜାର ମାନେ ଯୋଉ ପାଠ ପଢୁଛ ସ୍ତୋତ୍ର, ତାର କୋଟି ସମାନ ଜପ, ଜପ କୋଟି ସମମ ଧ୍ୟାନମ। କେତେ ଜଣ କହିବେ, ସ୍ୱାମୀଜୀ ମତେ ଧ୍ୟାନ ଭଲ ଲାଗୁଛି, ମେଡିଟେସନ ଭଲ ଲାଗୁଛି ଧ୍ୟାନ କରିବା ପାଇଁ। Very good. ତେଣୁ କୋଟି ଜପ is equal to one ଧ୍ୟାନ। ଜପ ପରେ ଧୀରେ ଧୀରେ ଯୋଉ ଜପ କରାଯାଏ ନା, ଆପଣ ଜାଣିଛନ୍ତି ଜପ ତିନି ପ୍ରକାର: ଉଚ୍ଚ ଜପ, ମନ୍ଦ ଜପ, ଚିତ୍ତଜମ ଜପ। ଚିତ୍ତଜମ ଜପ ମାନସିକ ଜପରେ ପରେ ଅଜପା ଜପ, ଆଉ କୌଣସି ଜପ ନାହିଁ, ଧ୍ୟାନମ। ବର୍ତ୍ତମାନ ଧ୍ୟାନ ଜପ ଏବଂ ଭିତରେ କ'ଣ ଡିଫରେନ୍ସ ନିଦିଧ୍ୟାସନରେ ବି କହିବେ, ହେଲା। ଏଣ୍ଡ ତାପରେ ସମମ ଧ୍ୟାନମ, ଧ୍ୟାନ କୋଟି ସମମ ଲୟମ। ଲୟମ ମାନେ ଏଠି ସମାଧି। ଧ୍ୟାନ ପରେ ସମାଧି। ଧ୍ୟାନରେ କ'ଣ ହବ? ତତ୍ର ଏକତାନତା ଧ୍ୟାନମ ସଜାତୀୟ ବୃତ୍ତି ପ୍ରବାହ। ଆଉ ସମାଧିରେ କିଛି ଆଉ ନାହିଁ। ସୋହମ, ଅହಂ ବ୍ରହ୍ମାସ୍ମି, ଅନ୍ତଃକରଣ ବୃତ୍ତୟ ସମାଧୀୟତେ ଇତି ସମାଧି। କେତେ ସେଇ ଅବସ୍ଥା, ସେଇ ବ୍ରହ୍ମାଭ୍ୟାସ ଅବସ୍ଥା। ଆହୁରି ଗୋଟେ ଶ୍ଲୋକ ଅଛି, କ'ଣ? ଉତ୍ତମ ଅଧମା ଶାସ୍ତ୍ର ଚିନ୍ତା ଚ। ଶାସ୍ତ୍ର ଚିନ୍ତନ ଅଧମ।
ହଁ, ଏମିତି କ'ଣ କହିଲେ ସ୍ୱାମୀଜୀ ଆପଣ, ଆମକୁ କେତେ ବଢ଼ିଆ ଲାଗୁଛି ଶାସ୍ତ୍ର ଚିନ୍ତା। ମାନେ ଦେଖ, ଯେତେବେଳେ ଉପର ଅବସ୍ଥାରେ ରହିବା ନା, ସେତେବେଳେ ଆଉ ଶାସ୍ତ୍ର ଚିନ୍ତା ଦରକାର ନାହିଁ। ଯେତେବେଳେ ଗଣିତ ଆମେ ଜାଣିଦେଲା, ସେତେବେଳେ ଆଉ ପଣିକିଆ ଦରକାର ପଡ଼ିବ ନାହିଁ। ଗଣିତ ଜାଣିବାକୁ ଗଲେ ସେ ଯୋଉ ପଣିକିଆର କାଉଣ୍ଟିଂ କରିବାର ଯୋଉ ଅଲଗା ଅଲଗା ମେଥଡ଼ ଥିଲା, ଆପଣମାନେ ଆମମାନଙ୍କୁ ଶିଖାଇଥିଲା ସେଇ ସମୟରେ। କାଠି 10ଟା ରଖା ହେଇଥିବ, ତାପରେ ଗଣା ହବ। ତାପରେ ଯୋଉ ଧୀରେ ଧୀରେ ସ୍ଲେଟରେ ବାହାରିଲା, ସ୍ଲେଟର ସାଇଡରେ ଗୋଟେ ଗୁଟି ଯାକ ସବୁ ଥିବ, ସେଇଠି ଗଣିବାକୁ ପଡ଼ିବ। ଏମିତି ସବୁ ଆଉ ଦରକାର କି ବର୍ତ୍ତମାନ? ଯିଏ ଦରକାର ନା, ଏ କେବଳ ବର୍ତ୍ତମାନ କାହାଣୀ ହେଇଗଲାଣି ଆମମାନଙ୍କ ପାଇଁ, କିନ୍ତୁ ଛୁଆମାନଙ୍କ ପାଇଁ ଦରକାର। ଛୁଆମାନଙ୍କ ପାଇଁ ତ ଆଜିକାଲି ଟ୍ୟାବରେ ଏବଂ ମୋବାଇଲରେ ସବୁ ହେଇଯାଉଛି। ସେ ଯାହା ହଉ, କାରଣ କାଉଣ୍ଟିଂ ଦରକାର। ତ ଶାସ୍ତ୍ର ଚିନ୍ତା ସାଧନା ଅବସ୍ଥାରେ ଦରକାର, ସେଇ ଅବସ୍ଥାରେ ନାହିଁ। ତ ଅଧମା ଶାସ୍ତ୍ର ଚିନ୍ତା ଚ ତୀର୍ଥମ ଚ ଅଧମାଧମ। ତୀର୍ଥଯାତ୍ରା ତ ଅଧମାଧମ। ତୀର୍ଥଯାତ୍ରାରେ ରହିଲେ କିଛି ସାଧନା କରିହବନି, ଦର୍ଶନ କରିବ, ଭଲ ଲାଗିବ ଗୋଟେ ମିନିଟ ପାଇଁ। ଦେଖ, ବର୍ଷକୁ ଥରେ ଯିବାଟା କିଛି ଅସୁବିଧା ନାହିଁ। ସବୁବେଳେ ପୁରା ବର୍ଷ ତମାମ ହିଁ ତୀର୍ଥ କରୁଛ, କିଛି କରିପାରିବନି ଯେ। ଏଣୁ ଯୋଉ ତୀର୍ଥାଟନ କୁହାଯାଏ, ମାନେ ଯୋଉ ସାଧୁ ପରିବ୍ରାଜକ, ସେମାନେ ତ ସେଇ ସ୍ଥିତିରେ ପହଞ୍ଚନ୍ତି। ତାଙ୍କର ବୁଲିବାଟା ହିଁ ତାଙ୍କ ପାଇଁ ସନ୍ନ୍ୟାସ ପରିବ୍ରାଜକର ନିୟମ କି ମ୍ୟାକ୍ସିମମ୍ ଗୋଟେ ଜାଗାରେ 3 ଦିନ ରହିପାରିବେନି। ସେଇ ଅବସ୍ଥାରେ ତ ସେମାନଙ୍କ ପାଇଁ ସବୁ ଛୁଟ। ତାଙ୍କ ତୀର୍ଥାଟନ କରିବା ହିଁ ତାଙ୍କର ସାଧନା, ଆଉ କିଛି ତାଙ୍କର ନାହିଁ, କୌଣସି ଇଚ୍ଛା ନାହିଁ, ମୋକ୍ଷ ବି ଇଚ୍ଛା ନାହିଁ। ମୋକ୍ଷ କାକାଂକ୍ଷା ତାଙ୍କ ପାଇଁ କୁହାହେଇନି, ସାଧକ ପାଇଁ କହୁଛନ୍ତି। ଶାସ୍ତ୍ର ଚିନ୍ତା ଅଧମ, କିନ୍ତୁ ଏହାର ଅର୍ଥ ନୁହେଁ ବର୍ତ୍ତମାନ ଶାସ୍ତ୍ର ଚିନ୍ତା ଛାଡ଼ିଦେବେ। ବରଂ ତ ଆମେ ଶାସ୍ତ୍ର ଚିନ୍ତା କରୁନେ, ଆମେ ଷ୍ଟାର୍ଟିଂ ହିଁ କରୁନେ, ଟିକେ ଶ୍ରବଣ କରିଦଉଛନ୍ତି, ତା ବି ଗଲା, ମନନ ହେଇପାରୁନି। ବହୁତ ଲୋକଙ୍କ ପାଖରେ ବହି ହିଁ ନାହିଁ। ସପୋଜ ଆପଣ 25 ଲୋକ ଶୁଣୁଛନ୍ତି, ମତେ ଲାଗୁଛି 15-20 ଲୋକଙ୍କ ବହି ଥିବ, ବାକି ଲୋକ ନଥିବ। ପରେ ଟିକେ କେତେ ଜଣ, ଫିର 15 ଭିତରେ 8-10 ଜଣ ଶୁଣୁଥିବେ, ପଢୁଥିବେ ପରେ, ପ୍ରବଚନ ପରେ, ଫିର ଚିନ୍ତନ କରୁଥିବେ ଆହୁରି କମ, ଫିର ଅଭ୍ୟାସ କରୁଥିବେ ବହୁତ କମ। ତେଣୁ ସବୁ ମିଶେଇଲେ ଶାସ୍ତ୍ର ଚିନ୍ତା ହବ ଅଧମ। ତୀର୍ଥାଟନମ ଚ ଅଧମାଧମ। କିନ୍ତୁ ଉତ୍ତମ ସହଜ ଅବସ୍ଥା, ସହଜ ଅବସ୍ଥା ହଉଛି ଉତ୍ତମ, ଆଉ ମଧ୍ୟମା ଧ୍ୟାନ ଧାରଣା। ଅଧମ କହିଲେ ଅଧମାଧମ ତୀର୍ଥ, ଅଧମ ହଉଛି ଶାସ୍ତ୍ର ଚିନ୍ତା, ଏଣ୍ଡ ମଧ୍ୟମ ହଉଛି ଧ୍ୟାନ ଧାରଣା, ଏଣ୍ଡ ଉତ୍ତମ ସହଜ ଅବସ୍ଥା। ଆଉ ଗୋଟେ କୁହାଯାଇଛି ନିକୃଷ୍ଟ ମୂର୍ତ୍ତି ପୂଜାଞ୍ଚ ଅଧମାଧମ ତୀର୍ଥାଟନ ଉତ୍ତମ ସହଜାବସ୍ଥା ମଧ୍ୟମା ଧ୍ୟାନ ଧାରଣା। ଧ୍ୟାନ ଧାରଣା ମଧ୍ୟମ। ତେଣୁ କହୁଛନ୍ତି ଦେଖ, ତୁମେ ଧୀରେ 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 ସେ ଆଡ଼କୁ ଯାଅ। ବର୍ତ୍ତମାନ 118 ଯିବା, ପଢିବା କଣ କହିବା ପାଇଁ ଚାହୁଁଛନ୍ତି। ଉପାୟ ପୂର୍ବମେବୋକ୍ତଃ।
ଉପାୟ ପୂର୍ବମେବୋକ୍ତଃ।
ତଚ୍ଚିନ୍ତା କଥନାଦିକଃ।
ତଚ୍ଚିନ୍ତା କଥନାଦିକଃ।
ଏତଦେକ ପରତ୍ୱେପି।
ଏତଦେକପରତ୍ୱେପି।
ନିର୍ବନ୍ଧୋ ଧ୍ୟାନବତ୍ ନହି।
ନିର୍ବନ୍ଧୋ ଧ୍ୟାନବନ୍ନହି।
ଉପାୟଃ ତଚ୍ଚିନ୍ତ କଥନାଦିକଃ ପୂର୍ବମେବ ଉକ୍ତଃ। ଅର୍ଥାତ୍ ବ୍ରହ୍ମଚିନ୍ତନ ଏବଂ କଥନାଦିର ଉପାୟ କୁହାଗଲା। ପ୍ରଥମେ କୁହାଯାଇଛି ବ୍ରହ୍ମଚିନ୍ତନ କେମିତି କରିବ, ଅପରୋକ୍ଷ ଜ୍ଞାନ ପାଇଁ ବିଚାର କେମିତି କରିବ, ଅହಂ ବ୍ରହ୍ମାସ୍ମି ପୂର୍ବମେବ ଉକ୍ତ। ଏତଦେକ ପରତ୍ୱେ, ଏତଦେକ ପରତ୍ୱ ଗୋଟେ ମାନେ ଶବ୍ଦଟା ଆସିଥିଲା ତା ପୂର୍ବରୁ। ଏତଦେକ ପରତ୍ୱେ 106, 106କୁ ଯିବେ, ସେଇଠି ଲେଖା ହେଇଛି ତତ୍ଚିନ୍ତନମ ତତ୍କଥନମ ଅନ୍ୟୋନ୍ୟ ତତ୍ପ୍ରବୋଧନମ ଏତଦେକ ପରତ୍ୱಂ ଚ ବ୍ରହ୍ମାଭ୍ୟାସମ ବିଦୁର୍ବୁଧାଃ। ଗୀତାରେ ମଧ୍ୟ ଦଶମ ଅଧ୍ୟାୟରେ ଅଛି ସେ ଅନୁସାରେ କଥୟନ୍ତ ପରସ୍ପରମ। ତ ସେଇ ବ୍ରହ୍ମ ବିଷୟରେ ଚିନ୍ତନ, ତାଙ୍କ ବିଷୟରେ କଥନ, ପରସ୍ପର ବ୍ରହ୍ମ ତତ୍ତ୍ୱର ବୋଧ କରେଇବା, ବ୍ରହ୍ମରେ ନିଷ୍ଠା କରେଇବା, ଏ ହିଁ ବ୍ରହ୍ମାଭ୍ୟାସ। ଏଇଟା ଯୋଉ ଏତଦେକ, ଏତଦ ମାନେ ଆତ୍ମା ପରାୟଣ, ଏତତ୍ ଏକ ପରତ୍ୱମ, ପରତ୍ୱ ମାନେ ପରାୟଣ, ଶ୍ରେଷ୍ଠ। ଏତଦେକ ପରତ୍ୱମ, ତତ୍ପର ରହିବା ପାଇଁ ବ୍ରହ୍ମ କହିଗଲେ। କିନ୍ତୁ ଏଇଠି କଣ କହୁଛନ୍ତି? ନିର୍ବନ୍ଧ ଧ୍ୟାନବତ ନାହିଁ। ଧ୍ୟାନରେ ବନ୍ଧନ ରହୁଛି। ଧ୍ୟାନ କହିଦେଲା ମାନେ ବାକି ସବୁ ତଳ ଯାକ ଆସିଯିବ। କୋଉଟା? ତୀର୍ଥାଟନ, ପୂଜା, ସ୍ତୋତ୍ର, ଜପ, ଯୋଉ ଏତେ ମୁଁ ବୁଝେଇଲି ବର୍ତ୍ତମାନ ମିନିମମ୍ 25 ମିନିଟ ଖଣ୍ଡେ ମୁଁ ବୁଝେଇଲି। ଆପଣମାନେ ମାନେ ଶୁଣିଲା ପରେ ମଧ୍ୟ ସେଇ କ୍ୱେଶ୍ଚିନ୍ ରହୁଛି, ତେଣୁ ଭଲ ଭାବେ ଶୁଣିବେ। ତ କହୁଛନ୍ତି କଣ? ଧ୍ୟାନରେ ନିର୍ବନ୍ଧ, ନିର୍ବନ୍ଧ ମାନେ ବନ୍ଧନ ଥାଏ, ନିର୍ବନ୍ଧ ମାନେ ବନ୍ଧନ, ନିର୍ବନ୍ଧ, ନିର୍ବନ୍ଧ ମାନେ ବନ୍ଧନ, है ନା? ଏବେ ଶୁରୁ କରନ୍ତୁ ତୀର୍ଥାଟନ। ତୀର୍ଥାଟନରେ ବନ୍ଧନ ଅଛି, ନିୟମ ଅଛି। अब ତୀର୍ଥ କଲେ ଫାଷ୍ଟ ତ ଯାଇକି ଗାଧେଇ ନଥିବେ ଯଦି ଗାଧେଇବେ ଆପଣ, ନ ଗାଧେଇକି ଦର୍ଶନ କେମିତି କରିବେ? ହେଲା। ଆଚ୍ଛା, ବହୁତ ଭିଡ଼ ଅଛି, ଅପେକ୍ଷା କଲେ, ଦର୍ଶନ କଲେ, ଭୋଜନ କଲେ, ଶରୀର ଥକାନ ଅଛି, ଶୋଇପଡ଼ିଲେ। ବଦ୍ରିନାଥରେ ଯାଉ ସେୟା କରନି, ବଦ୍ରିନାଥ, କେଦାରନାଥ ଆଦି ଦର୍ଶନ ହେଇଗଲା ପରେ ଏତେ ଥଣ୍ଡାରେ ବସ ରୁମରେ ବସିକି ଶୋ। ବନ୍ଧନ ରହୁଛି, ବନ୍ଧନ, ନୀତି ନିୟମ, ତୀର୍ଥାଟନ, ପୂଜାରେ ମଧ୍ୟ। ଆଉ ଇଏ କୋଭିଡ ଯୋଗୁଁ ବା କିଛି ଲକଡାଉନ ଯୋଗୁଁ ଫୁଲ ଆସେନି, କ୍ଷୀର ଆସେନି, ଧୂପ ନାହିଁ, ଇଏ ନାହିଁ, ମୁସ୍କିଲ। ବନ୍ଧନ, ନୀତି ନିୟମ। ସ୍ତୋତ୍ରରେ ମଧ୍ୟ ଆଉ ବହି ନାହିଁ, ମନେ ନାହିଁ, ଗଲା ଆଉ, ତାମାନେ ବହି ଉପରେ ନିର୍ଭର, ବହିକୁ ଦେଖିଲେ ପଢିବେ। ଫେର କଣ୍ଠ ବି ଆପଣଙ୍କ ଠିକ ଥିବାର ଅଛି, ଉଚ୍ଚରେ ଯଦି ପଢିବେ। ଫେର ଜାଣିଥିବାର ବି ଅଛି କେମିତି ଚାଣ୍ଟିଂ କରାହବ। ଠିକ। ନିର୍ବନ୍ଧନ ସବୁଥିରେ ନିୟମ ଅଛି ନା ନାଇଁ? ଜପରେ ନିୟମ ଅଛି କି ଶୁଦ୍ଧ ହେଇକି ଭଲ ଆସନରେ, ନା ଉଚ୍ଚ ନା ଜପ ନୀଚ, ଏସବୁ ଭଗବାନ କୃଷ୍ଣ ବି କହିଛନ୍ତି। ଧ୍ୟାନରେ ବି ନିୟମ ଅଛି, ଧ୍ୟାନ ବି ଭଗବାନ କୃଷ୍ଣ ସେଇ ଧ୍ୟାନ ଯୋଗରେ କହିଦେଲେ, ନା ଉଚ୍ଚ ନା ଉପରେ, ନା ବେଶୀ ଖାଇବ ନା କମ ଖାଇବ, ନା ବେଶୀ ଶୋଇବ ନା କମ ଶୋଇବ, କଣ୍ଟ୍ରୋଲ କରିବ, ଇଏ ସବୁ ନିର୍ବନ୍ଧ। ନିଦିଧ୍ୟାସନରେ ନାହିଁ। ଅହಂ ବ୍ରହ୍ମାସ୍ମି, ଯେମିତି ଶ୍ୱାସ ପାଇଁ କୌଣସି ନିୟମ ନାହିଁ, ଅଟୋମେଟିକ ଚାଲୁଛି, ସେମିତି କଣ୍ଟିନ୍ୟୁସ୍ ସେଇ ଭାବନା ତମ ଭିତରେ ରହିବା ଉଚିତ, କୌଣସି ନିୟମ ନାହିଁ। ଏଇଟା ଜାଣ। ହଁ, ସତ କଥା ବି। ଆଉ ଏଇ ଯୋଉ ଧ୍ୟାନ ଯୋଉ କରାଯାଏ ନା, ଧ୍ୟାନଟା କଣ? ସଜାତୀୟ ବୃତ୍ତି ପ୍ରବାହ ଧ୍ୟାନ। ତ ଧ୍ୟାନରେ ନିୟମ ଅଛି, ସବୁଥିରେ ନିୟମ ଅଛି। ଧ୍ୟାନ କହିଲା ମାନେ ବାକି ତଳ ଯାକ ମନେ ରଖିଥାନ୍ତୁ। ଫାର୍ଷ୍ଟ କଣ? ତୀର୍ଥାଟନ। ସେକେଣ୍ଡ କଣ? ପୂଜା। ଥାର୍ଡ କଣ? ସ୍ତୋତ୍ର। ଫୋର୍ଥ କଣ? ଜପ। ଦେନ୍ କଣ? ଧାରଣା। ତାପରେ ଧ୍ୟାନ। ଏତିକି। ସମାଧିଟା ତ ସେଇ ସହଜ ଅବସ୍ଥା। ଏବେ କହୁଛନ୍ତି କଣ କହୁଛନ୍ତି? ଏଇ ଯୋଉ ସମାଧି ଏବଂ ଧ୍ୟାନ ଭିତରେ କଣ ଫରକ? ସମାଧି ମାନେ ଯୋଉ ବ୍ରହ୍ମ ଭାବନା, ନିଦିଧ୍ୟାସନ, କଣ ଫରକ? ଓ ମାନେ ପ୍ରଥମେ କହିଦେଲେ 118ରେ ଧ୍ୟାନରେ ନିର୍ବନ୍ଧ ଥାଏ। ନିର୍ବନ୍ଧ ମାନେ ବନ୍ଧନ ରହେ, ଚିତ୍ତ ନିରୋଧ କଲେ ହିଁ ଧ୍ୟାନ ହବ।
ଚିତ୍ତ ନିରୋଧ ନ କଲେ ଧ୍ୟାନ ହେଇପାରିବନି ନା। ଚିତ୍ତ ନିରୋଧ ଦରକାର। ଧ୍ୟାନ ହଉଛି ନିୟମ ସାପେକ୍ଷ, ୟମ ନିୟମ ଆଦି ସବୁ ଦରକାର। କିନ୍ତୁ ଅନୁସନ୍ଧାନରେ ଶବ୍ଦଟା କହୁଛନ୍ତି ଅନୁସନ୍ଧାନ, ନିଦିଧ୍ୟାସନକୁ ଅନୁସନ୍ଧାନ କରାଯାଏ। ସନ୍ଧି ମାନେ ଯୋଡ଼ିବା, ଭଲ ଭାବେ ଯୋଡ଼ିବା, ମାନେ ଆତ୍ମା और ପରମାତ୍ମାଙ୍କ ସହିତ ଯୋଡ଼ିବାଟା ହିଁ ଅନୁସନ୍ଧାନ। ଅନୁସନ୍ଧାନ ଲୌକିକ ଭାଷାରେ ରିସର୍ଚ୍ଚ ହେଇଗଲା, ଅନୁସନ୍ଧାନ କେନ୍ଦ୍ର, ରିସର୍ଚ୍ଚ ସେଣ୍ଟର। ରିଏଲି ଅନୁସନ୍ଧାନ ମାନେ ଆତ୍ମା ପରମାତ୍ମା ଐକ୍ୟ। ସନ୍ଧି ନା ଅନୁସନ୍ଧାନ, ସନ୍ଧାନ ସନ୍ଧି ଯୋଡ଼ିବା। ଅନୁସନ୍ଧାନ ଅନୁସନ୍ଧାମି ଗୀତାରେ ମଧ୍ୟ ଅଛି। ମୁଁ ଅନୁସନ୍ଧାନ କରୁଛି, ରିସର୍ଚ୍ଚ କରୁଛି, ମୁଁ ଗୋତା ଲଗାଉଛି। ଶବ୍ଦ ଅନେକ ଅର୍ଥ। ତ ଅନୁସନ୍ଧାନ ଏଠି ନିଦିଧ୍ୟାସନ। ନିଦିଧ୍ୟାସନ ଧ୍ୟାନରୁ ବି ଶ୍ରେଷ୍ଠ। ଧ୍ୟାନରେ ନିୟମ ଅଛି, ଧ୍ୟାନ ପାଇଲା ମାନେ ବାକି ସବୁ ଅଛି, ବାରମ୍ବାର କହୁଛି ମୁଁ। କିନ୍ତୁ ନିଦିଧ୍ୟାସନରେ ନିୟମ ନାହିଁ। ଯେମିତି ଏକ୍ଜାମ୍ପଲ, ଶ୍ୱାସ ଅଟୋମେଟିକ ଚାଲୁଛି, ଯେମିତି ମୋର ବ୍ୟକ୍ତିତ୍ୱ ବିଷୟରେ ମୋର ଅନୁଭବ ଅଟୋମେଟିକ ହଉଛି। ଅନାଦି କାଳରୁ ଅଜ୍ଞାନରେ ଯୋଉ ମୁଁ ଅନୁଭବ କରୁଛି କି ମୁଁ ଏହା ଅଟୋମେଟିକ ହଉଛି। ଭୋକ ଲାଗିଲେ, ଯେତେବେଳେ ଭୋକ ଲାଗିବ ସେତେବେଳେ ଆମେ ଯୋଉ ଖୋଜୁଛେ ଭୋଜନ ପାଇଁ, ତା ପାଇଁ ଆଉ ନୀତି ନିୟମ ନାହିଁ, ଯାହା ମିଳୁଛି ଖାଇବା। କାଲି ମୁଁ ଆପଦ ଧର୍ମ ମାଂସ କଥା କହୁଥିଲି, ସେମିତି ନିୟମ ନାହିଁ। ସେମିତି ଏଇ ଯୋଉ ବିପରୀତ ଭାବନା ଅଛି ତାକୁ ଦୂର କରିବା ପାଇଁ ଏକମାତ୍ର ଉପାୟ ତତ୍ତ୍ୱ ଭାବନା। ତତ୍ତ୍ୱ ଭାବନା ପାଇଁ ଆଉ ନିୟମ ନାହିଁ, ତମେ ବାସ୍ ଅନୁଭବ କର, ମୁଁ ଅହମ ବ୍ରହ୍ମାସ୍ମି ଅନୁଭବ କର। ଧ୍ୟାନର ନିଧିଧ୍ୟାସନ କଣ ଫରକ? 119, 119। ମୂର୍ତ୍ତି ପ୍ରତ୍ୟୟ ସାନ୍ତତ୍ୟମ୍।
ମୂର୍ତ୍ତି ପ୍ରତ୍ୟୟ ସାନ୍ତତ୍ୟମ୍।
ଅନ୍ୟାନନ୍ତରିତଂ ଧିୟଃ।
ଅନ୍ୟାନନ୍ତରିତಂ ଧିୟଃ।
ଧ୍ୟାନନ୍ତନ୍ତ୍ରାତି ନିର୍ବନ୍ଧଃ।
ଧ୍ୟାନତନ୍ତ୍ରାତି ନିର୍ବନ୍ଧଃ।
ମନସ ଚଞ୍ଚଳାତ୍ମନଃ।
ମନସ ସଂଚଳାତ୍ମନଃ।
ଧିୟଃ ଅର୍ଥାତ୍ ବୁଦ୍ଧିରେ, ଧିୟଃ ମାନେ ବୁଦ୍ଧିରେ, ମୂର୍ତ୍ତି ପ୍ରତ୍ୟୟ ସାନ୍ତତ୍ୟମ, ମୂର୍ତ୍ତି ବୃତ୍ତି, ମୂର୍ତ୍ତି ବୃତ୍ତି ମାନେ ଇଷ୍ଟ, କୌଣସି ଗୋଟେ ମୂର୍ତ୍ତି ଆକାର, ମୂର୍ତ୍ତି ବୃତ୍ତି, ସଗୁଣ ଧ୍ୟାନ, ଫିର ନିର୍ଗୁଣ ଧ୍ୟାନରେ ଷ୍ଟାର୍ଟ ହେଇଯିବ କି ବ୍ରହ୍ମ। ଫିର ଧ୍ୟାତା ଓ ଧ୍ୟେୟ ଅଲଗା ଅଲଗା ହବ ଧ୍ୟାନରେ, କିନ୍ତୁ ସମାଧିରେ ଧ୍ୟାତା ଧ୍ୟାନ ସେମ୍ ହେଇଯିବ। ତ ଏଇଠି ବର୍ତ୍ତମାନ ଏକ୍ଜାମ୍ପଲ ଦଉଛନ୍ତି ସଗୁଣର। ତ ମୂର୍ତ୍ତି ପ୍ରତ୍ୟୟ, ପ୍ରତ୍ୟୟ ମାନେ ବୃତ୍ତି, ମୂର୍ତ୍ତି, ମୂର୍ତ୍ତି ପ୍ରତ୍ୟୟ ବୃତ୍ତି ମାନେ ଧ୍ୟାନ, ମୂର୍ତ୍ତିର ବୃତ୍ତି। କାଲି ଯେମିତି କପିଲ ଭଗବାନ କହୁଛନ୍ତି, ଭଗବାନ ବିଷ୍ଣୁଙ୍କର ଚରଣ ତମେ ଦେଖ, ଧ୍ୟାନ କର, ସୁନ୍ଦର ବିଷ୍ଣୁଙ୍କର ମୁଖମଣ୍ଡଳ ଦେଖ, ତାଙ୍କର ଯୋଉ ଦନ୍ତ କାନ୍ତି ଦେଖ, ତାଙ୍କର ଯୋଉ ଓଠ ନାଲିମା ହେଇଛି, ସ୍ମିତହାସ୍ୟ ହଉଛି, ତାକୁ ଦେଖ। ଆକୁ କହନ୍ତି ବୃତ୍ତି। ମୂର୍ତ୍ତି ଏଇ ହେଲା। ତାମାନେ ତା ପୂର୍ବରୁ ପୂଜା ହେଇଯାଇଛି, ପୂଜା ହେଇଯାଇଛି, ତା ପୂର୍ବରୁ ତୀର୍ଥାଟନ ବି ହେଇଯାଇଛି, ତୀର୍ଥାଟନ ବି ସରିଲାଣି, ପୂଜା ଡେଇଲି ପୂଜା, ତୀର୍ଥାଟନଟା କେବେ କେମିତି ହବ, ପୂଜା ହେଇଗଲାଣି, ସ୍ତୋତ୍ର ବି ପାଠ ହେଇଗଲାଣି, ଜପ ବି ହେଇସାରିଲାଣି, ବର୍ତ୍ତମାନ ଧ୍ୟାନ। ଧ୍ୟାନରେ ୟା ଧ୍ୟାନ କଣ ବୁଝଉଛନ୍ତି ଟିକେ, କଣ ନା ବୁଦ୍ଧିରେ ଅନ୍ୟ ବୃତ୍ତି ଅନ୍ତରାଳ, ମୂର୍ତ୍ତି ପ୍ରତ୍ୟୟ ସାନ୍ତତ୍ୟମ ଅନ୍ୟାନ ଅନ୍ତରିତମ, ଆଉ ଅର୍ଥାତ୍ ବିଜାତୀୟ ବୃତ୍ତି ତିରସ୍କୃତ୍ୟ ସଜାତୀୟ ବୃତ୍ତି ପ୍ରବାହ ଧ୍ୟାନମ। ବିଜାତୀୟ ବୃତ୍ତି ତିରସ୍କୃତ୍ୟ ସଜାତୀୟ ବୃତ୍ତି ପ୍ରବାହ, କେତେ ସୁନ୍ଦର କହୁଛନ୍ତି। ମୂର୍ତ୍ତି ପ୍ରତ୍ୟୟ ସାନ୍ତତ୍ୟମ, ସାନ୍ତତ୍ୟ ମାନେ ପରମ୍ପରା, ସାତତ୍ୟ। ତତ୍ର ସେଇଠି କଣ ହୁଏ, ଚଞ୍ଚଳ ଆତ୍ମନଃ ମନସଃ ଅତି ନିର୍ବନ୍ଧ। ସେଇଠି ଚଞ୍ଚଳ ମନ, ଏଇ ଯୋଉ ସ୍ୱଭାବ, ଚଞ୍ଚଳ ସ୍ୱଭାବ ବାଲା ମନର ଅତ୍ୟନ୍ତ ନିରୁଦ୍ଧ ହେଇଯାଏ। ଇଏ ହଉଛି ଧ୍ୟାନରେ।
ଧ୍ୟାନର ପର୍ପଜ ହେଉଛି ଚଞ୍ଚଳ ମନକୁ କଣ୍ଟ୍ରୋଲ କରିବା। ଆଉ କଣ୍ଟ୍ରୋଲ ମନ ହିଁ ପରମାତ୍ମାରେ ଲୀନ ହେଇଯିବ, ତା ସମାଧି। ତେଣୁ ଫରକ ହେଇଗଲା ନା? ଚଞ୍ଚଳ ମନକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ ହଉଛି ଧ୍ୟାନ। ଏବଂ ପ୍ରତ୍ୟେକ ଦିନ ଦରକାର। ଯେମିତି ପ୍ରତ୍ୟେକ ଦିନ ଭୋଜନ ଦରକାର ହଉଛି, ସେମିତି ପ୍ରତ୍ୟେକ ଦିନ ଦରକାର କଣ? ଜପ, ପୂଜା ଆଦି। ହଁ, ଟାଇମ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ବେଦାନ୍ତ ହିସାବରେ ଜଣେ ଯଦି ଘଣ୍ଟାଟେ ଦଉଛି ଅଧ୍ୟୟନ ପାଇଁ, ଚିନ୍ତନ ପାଇଁ, ଆଉ ପୂଜା ପାଠ ପାଇଁ 15-20 ମିନିଟ ଦେଇଦେଲା, ହେଲା, ବାସ୍। ଯେମିତି ଆମେ ଗାଧଉଛନ୍ତି, ଗାଧୋଇବା ପାଇଁ ଏତିକି ସମୟ ଦଉଛୁ, ଡ୍ରେସିଂ ପେଣ୍ଟିଂ ହେବା ପାଇଁ ସମୟ ଦଉଛୁ, କପଡ଼ା ପିନ୍ଧିବା ପାଇଁ ସମୟ ଦଉଛୁ, ସେମିତି କହୁଛନ୍ତି ଧ୍ୟାନରେ ଦେଖ, ମନ ଚଞ୍ଚଳ ଯୋଉ ଅଛି ତାକୁ କଣ୍ଟ୍ରୋଲ କରିବାର ପ୍ରୟାସ ରହୁଛି। ତ ତାଙ୍କୁ ମନେ ପଡ଼ିଗଲା ବିଦ୍ୟାରଣ୍ୟ ସ୍ୱାମୀଜୀକୁ, କଣ ମନ ଚଞ୍ଚଳ। ହଁ, ଦେଖ ନା, ଭଗବାନ କହିଛନ୍ତି, ନାଇଁ ଅର୍ଜୁନ କହିଛନ୍ତି ରିଏଲି, କେତେ ଚଞ୍ଚଳ, ମୁଁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଦେନ୍ ଭଗବାନ କହୁଛନ୍ତି, ୟେସ୍, ତମେ କଣ୍ଟ୍ରୋଲ କରିପାରିବ ଧ୍ୟାନର ଅଭ୍ୟାସ କଲେ। ତ ବର୍ତ୍ତମାନ 120ରେ କୋଟ୍ କରିଦଉଛନ୍ତି ଗୀତାର ଶ୍ଲୋକଟାକୁ। ହେଲା, ଗୀତାର ଯୋଉ ଶ୍ଲୋକ ଅଛି ତାକୁ କୋଟ୍ କରୁଛନ୍ତି। ଚଞ୍ଚଲମ ହି ମନଃ କୃଷ୍ଣ।
ଚଞ୍ଚलं हि मनः କୃଷ୍ଣ।
ପ୍ରମାଥି ବଲବଦୃଢମ୍।
ପ୍ରମାଥି ବଳବଦୃଢम्।
ତସ୍ୟାହಂ ନିଗ୍ରହಂ ମନ୍ୟେ।
ତସ୍ୟାହं ନିଗ୍ରହं ମନ୍ୟେ।
ବାୟୋରିବ ସୁଦୁଷ୍କରମ୍।
ବାୟୋରିବ ସୁଦୁଷ୍କରम्।
ଦେଖୁନ କଣ ଭଗବାନଙ୍କୁ ଅର୍ଜୁନ ପ୍ରଶ୍ନ ପଚାରିଦେଲେ ସବୁ ଶୁଣିଲା ପରେ ଧ୍ୟାନ ଯୋଗରେ, ମନଃ କୃଷ୍ଣ, ହେ କୃଷ୍ଣ, ମନଃ ଚଞ୍ଚଲମ ପ୍ରମାଥି, ବହୁତ ହି ପ୍ରମାଥି, ବହୁତ ହି ପ୍ରମଥନ ସ୍ୱଭାବ, ପ୍ରମଥନ ମଥନ, ମଥନ କରନେ ବାଲା, ମଥି ଦଉଛି, ପୁରା ରଗଡ଼େଇ ଦଉଛି। ଆଉ ବଲବତ, ବଳବାନ ମଧ୍ୟ, ବଡ଼ା ଦୃଢ, ଷ୍ଟ୍ରଙ୍ଗ ଅଛି। ହାତୀକୁ, ହାତୀ ମଦ ପିଅନ୍ତି ଜାଣନ୍ତି କି ନାହିଁ ଆପଣ? କେଉଁଝର ଆଦି ସବୁ, କଳାହାଣ୍ଡି, ଢେଙ୍କାନାଳ ଆଦିରେ ସବୁ ହାତୀ ଅଛି। କଟକରୁ ଢେଙ୍କାନାଳ ଗଲା ଯୋଉ ରାସ୍ତାରେ ଜଙ୍ଗଲ ରାସ୍ତା, ଅଲଗା ଗୋଟେ ରାସ୍ତା, ସେଇଟାରେ ବି ହାତୀ ଆସେ। ଅନ୍ୟାନ୍ୟ ଜାଗାରେ କେଉଁଝର, ରାଉରକେଲା, ସୁନ୍ଦରଗଡ଼ ଆଦି ସବୁ ହାତୀ ଆସେ, ଗାଁକୁ ଆସେ, ସବୁ ଇଏ କରିଦିଏ, ହଇରାଣ କରିଦିଏ। ସେମାନେ ମଦ ପିଇବାକୁ ଭଲ ପାଆନ୍ତି। ଥରେ ଯଦି ତାଙ୍କର ହେଇଗଲା ମଦ, ବାସ୍ ମାତାଲ ହେଇଥିବେ, ଫିର ତ ନାଚନ୍ତି ବି। ତ ଏମିତି ଏ ମନଟା, ଏ ମନକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହି କଠିନ। ଯେମିତି କହୁଛନ୍ତି ତସ୍ୟାହମ ନିଗ୍ରହମ ମନ୍ୟେ ବାୟୁରିବ ସୁଦୁଷ୍କରମ। ବାୟୁକୁ ଯେମିତି କଣ୍ଟ୍ରୋଲ କରିବା ପାଇଁ ଅଛି, ସେମିତି ହିଁ ବାୟୁକୁ ଯେମିତି କଣ୍ଟ୍ରୋଲ କରିହବନି। ଏବେ ଯେମିତି ହଠାତ୍ ଯୋଉ ଆସୁନି ସବୁ ମଝିରେ ମଝିରେ ସବୁ ସାଇକ୍ଲୋନ ଆସୁଛି, ତ ବହୁତ କଠିନ ହଉଛି ତା ପାଇଁ ନା। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି ଯୋଗ ବଶିଷ୍ଠରୁ। ବର୍ତ୍ତମାନ ଯୋଗ ବଶିଷ୍ଠ ଯୋଉ ଶ୍ଲୋକ ଅଛି 121ରେ କହୁଛନ୍ତି, ଅପ୍ୟବ୍ଧି ପାନାନ୍ ମହତଃ।
ଅପ୍ୟବ୍ଧିପାନାନ୍ ମହତଃ।
ସୁମେରୁ ମୂଲନାଦପି।
ସୁମେରୁନ୍ମୂଲନାଦପି।
ଅପି ବହ୍ନସନାत् ସାଧୋ।
अपि ବହ୍ନସନାତ୍ମା।
ସାଧୋ।
ସାଧୋ।
ବିଷମଶ୍ଚିତ୍ତ ନିଗ୍ରହଃ।
ବିଷମଶ୍ଚିତ୍ତ ନିଗ୍ରହଃ।
ସାଧୋ, ଏ ଡାଇରେକ୍ଟ ଏ ଶ୍ଲୋକଟା ନା ଯୋଗ ବଶିଷ୍ଠରୁ, ନିଜେ ବଶିଷ୍ଠ କହୁଛନ୍ତି। ସାଧୋ ଅବ୍ଧିପାନାତ୍, ଅବ୍ଧି ମାନେ ସମୁଦ୍ର, ସମୁଦ୍ରକୁ ପାନ କିଏ ଜଣେ କରିଦେଇ ପାରିବ? କିଏ କରିବ? ଅଗସ୍ତ୍ୟ କରିଛନ୍ତି। ଏକ ପୁରାଣରେ କାହାଣୀ ଅଛି, ବ୍ରହ୍ମାଙ୍କୁ ବି କରିବାକୁ ପଡ଼ିଲା କୋଉ ସମୟରେ। ତେଣୁ ବ୍ରହ୍ମା ବି କରିଛନ୍ତି, ଅଗସ୍ତ୍ୟ ବି କରିଛନ୍ତି। ଅବ୍ଧିପାନାତ୍ ଅପି ମହତ, ମହାନ କାମ ଏଇଟା।
ମହାନ ସମୁଦ୍ର, ମହାନ, ଇଏ ମହତ ଶବ୍ଦ ନା ତିନିଟା ଯାକରେ ଆସିବ। ତିନିଟା ଯାକ କଣ ସ୍ୱାମୀଜୀ? ନା ଏବେ ଗୋଟିଏ ଚାଲିଛି, ଆହୁରି ଦିଟା ଏକ୍ଜାମ୍ପଲ ଆସୁଛି। ମହାନ ସମୁଦ୍ର, ବଡ଼ ସମୁଦ୍ରକୁ, ପୁରା ବଙ୍ଗୋପସାଗର କଣ, ପୁରା ଟୋଟାଲ ସାଗରକୁ। ତ ଅନେକ ସାଗର ହେଲା, ମହାନ ସାଗର। ଫିର ମହାନ ସୁମେରୁ, ମହତ, ମହତ ଶବ୍ଦ ଦିଟା ଜାଗାରେ ଲାଗିବ, ତିନିଟା ଜାଗାରେ। ବହୁତ ବଡ଼ ସୁମେରୁ ପର୍ବତ, ବହୁତ ବଡ଼ ପର୍ବତ, ତାକୁ ବି ଉଖାଡ଼ି ଦବ। କୁହାଯାଏ ଭଗବାନ ଶଙ୍କର ଯେତେବେଳେ ତ୍ରିପୁରାସୁରକୁ ବଧ କରିବାକୁ ହେଲା, ଏ ତ୍ରିପୁରାସୁର କହିଥିଲି ବୋଧେ, ତିନିଟା ପୁର ତିଆରି କରିଥିଲା ସେ, ଆଉ ମୟଦାନବ ତିଆରି କରାଇ ଦେଇଥିଲା। ସେ ଏମିତି ବ୍ରହ୍ମାଙ୍କ ଠାରୁ ବର ପାଇଥିଲା କି ମୁଁ ମରିବିନି, ମୁଁ ଏଇ ତିନିଟା ପୁରରେ ରହିବି, ଏ ତିନିଟା ଯାକ ଅନ୍ତରୀକ୍ଷ ମଣ୍ଡଳ, ଆକାଶ ମଣ୍ଡଳ ବୁଲିବେ। କହିଲେ ନା, ମରିବାକୁ ତ ପଡ଼ିବ ନା। ହଁ, ଯେତେବେଳେ ତିନିଟା ଯାକ ବୁଲୁଥିବେ, ସରଳ ଲେଖାରେ ତିନିଟା ଯାକ ଯେତେବେଳେ ରହିବେ, ମତେ ଯଦି ଭଗବାନ ଶଙ୍କର ମାରିବେ, ତାପରେ ଯାଇକି ମୁଁ ମରିବି। ବ୍ରହ୍ମା କହିଦେଲେ ହଁ। ସିଏ କଣ ଦେଖନ୍ତୁ, ସେଇ ସମୟରେ ଏଷ୍ଟ୍ରୋନୋମି, ଜ୍ୟୋତିଷ କେତେ ସୁନ୍ଦର ସିଷ୍ଟମ, କ୍ୟା ଟେକ୍ନୋଲୋଜି ମଧ୍ୟ ଥିଲା କି ଏମିତି ସେ ବୁଲୁଥିଲା ତିନିଟା ଯାକ ପୁର, ଗୋଟେ ହଉଛି ସୁନାର, ଗୋଟେ ହଉଛି କାଂସ୍ୟର, ଗୋଟେ ହଉଛି ରୂପାର, ଏମିତି ଲୁହାର ଆଦି ଏମିତି ସବୁ ବୁଲୁଥିଲା। ସେ କେବେ ହେଲେ ସମାନ ହେବେନି। ତ ଦେବତାମାନଙ୍କୁ ହଇରାଣ ହେଲା। ବ୍ରହ୍ମା ଆଦି ଶଙ୍କରକୁ ଭଗବାନ କହିଲେ, ଶଙ୍କର କଣ କଲେ, ଠିକ ଅଛି, ସୁମେରୁ ପର୍ବତକୁ ଆଣିକିନା ତାର ଧନୁଷ ତିଆରି କଲେ। ଇଏ କାହାଣୀ ଅଛି। ତାପରେ ସ୍ୱାମୀଜୀ ସୁମେରୁ ପର୍ବତ କଣ ହେଲା, ଆଉ ତ ରଖିଦେଲେ, ଭଗବାନ କଣ ଅଛି। ତ ଦେଖ, ପ୍ରଥମ ହେଲା ବ୍ରହ୍ମା ସମୁଦ୍ର ପିଇଲେ ହେଲା, ଏବଂ ଶଙ୍କର ସୁମେରୁ ପର୍ବତକୁ ଉଖାଡ଼ିବା, ସୁମେରୁ ପର୍ବତକୁ ବାହାର କରିବା କଠିନ, କିନ୍ତୁ ଇଏ ବାଏଁ ହାତରେ କରିଦେଲେ ହେଲା। ଆଉ ତାପରେ ଦେଖନ୍ତୁ, ସୁମେରୁ ବହ୍ନ ସାତପି ବହ୍ନ ଅସନାତ, ବହ୍ନ ମାନେ ଅଗ୍ନିପାନ, ଅଗ୍ନିପାନ ଭଗବାନ କୃଷ୍ଣ କରିଛନ୍ତି। ବିଷ୍ଣୁଙ୍କ ଲୀଳାରେ କିଛି ନାହିଁ, କୃଷ୍ଣଙ୍କ ଲୀଳାରେ ଅଛି। ଅଗ୍ନିପାନ ତ ଭଗବାନ ତିନି ଥର ଖଣ୍ଡ କରିଛନ୍ତି। ଆଖି ବନ୍ଦ କର କରିଛନ୍ତି, ଆଖି ଖୋଲିକି କରିଛନ୍ତି, ଅନ୍ୟାନ୍ୟ ସବୁ। ତ ଅଗ୍ନିପାନ ଗାଈମାନଙ୍କୁ ରକ୍ଷା କରିବା ପାଇଁ, ଗାଈମାନେ ଚରୁ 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 ନା ଅନ୍ୟ ଆଡ଼େ ପଳେଇଲେ, ଯୋଉଟା ପୁରା ଅଗ୍ନି ଚାଲିଛି, ସେମାନେ ପୁରା ହାମ୍ବା ଆଦି କଲେ, ମାନେ ବି ଗୋପାଳକ ମାନେ ମଧ୍ୟ ଦୁଃଖୀ ହେଲେ। ଦେନ୍ ଭଗବାନ କଣ, ଆଖି ବନ୍ଦ କର, ଦେନ୍ ଅଗ୍ନିପାନ କଲେ। କେବେ ଆଖି ଖୋଲିକି ମଧ୍ୟ ଅନ୍ୟ ପ୍ରସଙ୍ଗରେ କରିଛନ୍ତି। ତେଣୁ ତିନିଟା ଯାକ ଦୁଷ୍କର ନାହିଁ। ଅଗ୍ନିପାନ କଣ କମ କଥା? ସମୁଦ୍ର ପାନ କମ କଥା? ପାଣି ପାନ ଠିକ ଅଛି, ଆମେ ପାଣି ପିଉଛୁ, ମିନିମମ୍ ଦିନକୁ ଏତିକି 2 ଲିଟର ପିଇବା ଉଚିତ, 3 ଲିଟର ପିଇବା ଉଚିତ, ଏତିକି ଆସିବା ସବୁ କହୁଛନ୍ତି, ପିଇଦେବା। କିଏ କିଏ 4-5 ଲିଟର ବି ପିଇଦେବେ, ଆହୁରି ବି ପିଇଦେବେ, କିନ୍ତୁ ସମୁଦ୍ର ତ ପିଇବାଟା ଡିଫିକଲ୍ଟ। ଅଗସ୍ତ୍ୟ ବ୍ରହ୍ମା ହିଁ କରିପାରିବେ। ସୁମେରୁ ଗୋଟେ ଇଟା ଆମେ କାଣି ଆଙ୍ଗୁଠି ରଖିପାରୁନେ। ହୁଁ ମୁଲ୍ଲା ନସିରୁଦ୍ଦିନର ଗୋଟେ ଜୋକ୍ ଅଛି। ତ ମୁଲ୍ଲା ନସିରୁଦ୍ଦିନ କହୁଛେ, ତ ଜାଣିଛ ନା କଣ, ମୁଁ ଛୋଟ ଯେତେବେଳେ ଥିଲି ନା, 5 ବର୍ଷରେ, ସେତେବେଳେ ଯୋଉ ଶକ୍ତି, ଆଉ ବର୍ତ୍ତମାନ ମୁଁ ବୁଢା ହେଇଗଲାଣି, 70 ବର୍ଷ ହେଇଗଲାଣି, ସେତେବେଳେ ଯୋଉ ଶକ୍ତି ସମାନ। ତ ଡକ୍ଟର କହିଲେ, ଏମିତି କେମିତି, ତମେ ତ ବର୍ତ୍ତମାନ ଉଠି ପାରୁନ, 70 ବର୍ଷ ହେଇଗଲାଣି, ଇଏ କରୁନ। ନା ଆଜ୍ଞା, ଶକ୍ତି ସମାନ। ନା କଣ? ନା ସାମ୍ନାରେ ଯୋଉ ବଡ ପଥରଟା ଦେଖାଯାଉନି? ନା ହଁ। ନା ସେଇ ସମୟରେ 5 ବର୍ଷରେ ବି ହଉ, 18 ବର୍ଷରେ ହଉ, 20 ବର୍ଷରେ ହଉ, ମୁଁ ଉଠେଇ ପାରୁନଥିଲି, ବର୍ତ୍ତମାନ ବି ଉଠେଇ ପାରିବେନି, ତ ମୋର ସମାନ ହେଲା କି ନାହିଁ? କହିବାର ବାହୁଲ୍ୟ, ଆମେ ଛୋଟ ଜିନିଷ ଉଠେଇ ପାରିବାନି, ସୁମେରୁ ପର୍ବତକୁ ଉଠେଇବା ତ ଆହୁରି କଠିନ। ଶିବଜୀ ହିଁ କରିପାରିବେ। ଅଗ୍ନିପାନ କୃଷ୍ଣ ହିଁ କରିପାରିବେ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ଯାକ ଏମାନେ ହିଁ କରିପାରିବେ। ବ୍ରହ୍ମା, ଶିବଜୀ और ଭଗବାନ ବିଷ୍ଣୁଙ୍କର ହିଁ ଅବତାର କୃଷ୍ଣ କରେଇଛନ୍ତି। ଏମିତି କରିପାରିବେ କହୁଛନ୍ତି, କିନ୍ତୁ ଚିତ୍ତ ନିଗ୍ରହ ବିଷମଃ। ଚିତ୍ତ ନିଗ୍ରହ ଆଜ୍ଞା ବହୁତ ହି କଠିନ। ଆଚ୍ଛା, ବର୍ତ୍ତମାନ କହୁଛନ୍ତି ଦେଖ, ଏଇଟା ଜାଣ, ଚିତ୍ତ ନିଗ୍ରହ, ମନ ନିଗ୍ରହ ଏଇଟା ଦରକାର ଧ୍ୟାନରେ, କିନ୍ତୁ ଆତ୍ମଚିନ୍ତନରେ କୌଣସି ବନ୍ଧନ ନାହିଁ, ତୁମେ କେବେ ବି କରିପାରିବ। ସେଥିପାଇଁ ଯେତେବେଳେ ଶାସ୍ତ୍ର ପଢିଥିବେ ନା, ଅଭ୍ୟାସ ରହିବ ତ। ଦେଖନ୍ତୁ, ଆମେ କିଛି କହିହବନି ଆମ ଜୀବନରେ, କେତେବେଳେ ହଠାତ୍ ଶରୀରରେ କ'ଣ ପଡ଼ିଗଲା, କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ କାହାକୁ ଯେତେବେଳେ ଭେଟିବା ପାଇଁ ଯାଏ ନା, ମୁଁ କହେ, ସ୍ୱାମୀଜୀ ବର୍ତ୍ତମାନ ବୃଦ୍ଧ ଅବସ୍ଥା, ଇଏ ରୋଗ ହେଲାଣି, ଇଏ ହଉନି। ମା ଯୋଉ ଶୁଣିଛ ନା, ସେଇଟା ମନେ ପକାଉ। ସ୍ୱାମୀଜୀ ମନେ ପଡୁନି। ଶୁଣିନୁ ନା ବେଶୀ, ଏବେ ମାତ୍ର 2-3 ବର୍ଷ ହେଲାଣି ଶୁଣୁଛ, 5 ବର୍ଷ ହେଲାଣି, ଯଦି ଆଗରୁ ଆହୁରି 20 ବର୍ଷ ଆପଣ ମିଳିଲେନି ଯେ। ଆରେ ମତେ ମିଳିବା ପାଇଁ ହେଲେ ପୁଣ୍ୟ କରିବାର ଥିଲା, ପୁଣ୍ୟ ନାଇଁ ନାଇଁ ସ୍ୱାମୀଜୀ ମତେ ମିଳିଛନ୍ତି ଆପଣ। ସେ ଜଣ କହିବେ ୟେସ୍ ମିଳିଛନ୍ତି ନା, 2005-6ରେ ମତେ ମିଳିଲେ, 2 ବର୍ଷ ବି କାଫି। ତାପରେ କନେକ୍ଟ ବହୁତ ବଢିଆ ଅଛି, କନେକ୍ଟ ଅଛନ୍ତି। ତ ଯାହା ମିଳୁଛି, ଯେତିକି ମିଳୁଛି ସେତିକିରେ ଖୁସି ରହିକି ଚିନ୍ତନ କର ନା। ଜଣେ ଡିଭୋଟି ଅଛନ୍ତି, ମୁଁ ରାଞ୍ଚିରେ ଥିଲା ବେଳକୁ, ଆରପି ରାୟ ବୋଧେ, ତ ସେ ଟିକେ ଲେଟ୍ରେ ଜଏନ୍ କଲେ। ତ ମୋର ଚାରି ଚାରିଟା କ୍ଲାସ୍ ହୁଏ ମିଶନରେ, ମେକନରେ, ଆନନ୍ଦମୟୀ ଆଶ୍ରମରେ, ସେଲ୍ ସିଟିରେ, ଚାରିଟା ଯାକ ସେ ଆଟେଣ୍ଡ କରନ୍ତି। ତ ମୁଁ କହିଲି ଆପଣ ଚାରିଟା ଯାକ ଆଟେଣ୍ଡ କରୁଛନ୍ତି ନା? ମୁଁ ବର୍ତ୍ତମାନ ଲେଟ୍ରେ ଜଏନ୍ କରିଛି ନା, ଏମାନେ ସବୁ ଆପଣ ରାଞ୍ଚିରେ ସବୁ ଡିଭୋଟି ବହୁତ ପୂର୍ବରୁ ଜଏନ୍ କରିଛନ୍ତି, ତ ମୁଁ ଯୋଉ ଲେଟ୍ରେ ଜଏନ୍ କରିଛି ମେକଅପ୍ କେମିତି କରିବି? ମୁଁ ଯେତେବେଳେ ବହୁତ ଶୁଣିବି ତାହେଲେ ମୁଁ ବୁଝିପାରିବି ଭଲ ଭାବେ। ଠିକ କଥା। ତାପରେ ଥରେ କୌଣସି ଗ୍ରନ୍ଥ ଶୁଣିବେ ମନେ ପଡ଼ିବନି, ତେଣୁ ବାରମ୍ବାର ଯେତେବେଳେ ଶୁଣିବେ, ଯେତେ କ୍ଲାସ ପସିବଲ ହଉଛି ଶୁଣିବେ, ମନେ ପଡ଼ିବ। ତେଣୁ ଏଇଟା କାମ ଦେବ ଆଜ୍ଞା। ଯେତେବେଳେ ଆମେ ବେଡ ରିଡେନ୍ ହେବା, ଯେତେବେଳେ ଆମେ ରୋଗ ଶଯ୍ୟା ଯିବା, ଯେତେବେଳେ ମୃତ୍ୟୁ ଶଯ୍ୟା ହେବ, କ'ଣ ଗୋଟେ ଅସୁବିଧା ହବ, କ'ଣ ହବ କିଛି ମାନେ ନାହିଁ, ଆମେ ଜାଣିନେ, ନଥିଙ୍ଗ। କିନ୍ତୁ ଏ ବ୍ରହ୍ମଚିନ୍ତନଟା କଣ୍ଟିନ୍ୟୁ ଚାଲିଥିବ। ଆଚ୍ଛା, ଯେତେବେଳେ ବେଡ ରିଡେନ୍ ହବ ପୂଜା କରିପାରିବାନି, ତୀର୍ଥାଟନ ତ ବନ୍ଦ। ଏବେ ଯେମିତି ମୁଁ କେରଳ ଆଦି ଟୁରରେ କହୁଛନ୍ତି ନା, ବା ଆମେରିକା, ଭିଏତନାମ, ଜାପାନ ଆଦି ସବୁ କରୁଛନ୍ତି, ସ୍ୱାମୀଜୀ ଇଚ୍ଛା ତ ଅଛି, ଶରୀର ଆଉ ତାକତ ନାହିଁ। ମୁଁ କହିଲି ଟିକେ ଓକେ ଯାଅନି ଆଉ, କାରଣ ତମର ଶରୀର ତାକତ ନାହିଁ, ପଳେଇଯିବ, ସେଇଟା ଅସୁବିଧା ହବ। ତ ସିଏ କଟିଗଲା, ପୂଜା ବି କଟିଗଲା, ଉଠି ହଉନି, ପୂଜା କରି ହଉନି, ସ୍ତୋତ୍ର ବି କଟିଗଲା, ବସି ହଉନି ଠିକରେ, ଲେଟ୍ ମାନେ ଗଡ଼ିକି କେତେ ପଢିବ, ଏଟା ଚଷମା ଦେଖାଯାଉନି କି ନିଦ ଆସୁଛି, ଦେଖିଲା ଟିକେ ପଢୁ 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 ଗଲା ନିଦ ଆସିଗଲା। ଲେଟ୍ରେ ଉଠିବା, ଇଏ ସିଏ ଏକ୍ସରସାଇଜ ଓ ସିଏ, ଦେନ୍ ପୂଜା ଟିକେ କଲେ ବା ଉଠି ପାରିଲେନି, ଦେନ୍ ଗାଧେଇକି ଭାବିଲେ ସ୍ତୋତ୍ର କରିବା, ନିଦ ଆସିବ। ଜଳଖିଆ ଖାଇଲେ ପେଟେ ପୁରୀ ପରଠା ଯଦି ଖାଇବା ତ ନିଦ ହିଁ ଆସିବ ନିଶ୍ଚୟ। ପଢୁ ପଢୁ ଏତେ ସବୁ ବ୍ୟାଘାତ ହବ, ଧ୍ୟାନ ବି ହଉନି, ଜପ ବି ହଉନି। ତେଣୁ ଏଇ କାମ ଦବ କି ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ହେଲା 122। କଥନାଦୌ ନ ନିର୍ବନ୍ଧଃ।
କଥନାଦୌ ନ ନିର୍ବନ୍ଧଃ।
ଶୃଙ୍ଖଳାବଦ୍ଧ ଦେହବତ୍।
ଶୃଙ୍ଖଳାବଦ୍ଧ ଦେହବତ୍।
କିନ୍ତୁ ଅନନ୍ତେତି ସାଧ୍ୟୈଃ।
କିନ୍ତ୍ୱନନ୍ତେତିହାସାଧୈଃ।
ବିନୋଦୋ ନାଟ୍ୟବଧ୍ୟଃ।
ବିନୋଦୋ ନାଟ୍ୟବଧ୍ୟଃ।
ଦେଖ, ପରମାତ୍ମାଙ୍କର ଚିନ୍ତନ ବନ୍ଧନ ନାହିଁ। ବନ୍ଧନ କହିଥିଲେ ନା ଧ୍ୟାନରେ, ବାକି ସବୁରେ। ଏବେ ଯେମିତି ବନ୍ଧନ ଶରୀରକୁ ଯେମିତି ବାନ୍ଧି ହେଉଛି, ଗୋଟେ ଜଞ୍ଜିର, ଶୃଙ୍ଖଳା, ଚେନ୍ ଯେମିତି ବାନ୍ଧି ହଉଛି, ସେମିତି କୌଣସି ବନ୍ଧନ ନାହିଁ ଚିନ୍ତନରେ, କୌଣସି ନିୟମ ନାହିଁ। ଆଚ୍ଛା, ଯେତେବେଳେ ମନୁଷ୍ୟ ନାଟକ ଦେଖୁଛି, ଯେତେବେଳେ ବଡ଼ ଆନନ୍ଦରେ ଦେଖୁଛି, ରିଲାକ୍ସ କରିବା ପାଇଁ। ସେମିତି ତମେ ବୁଦ୍ଧିରେ ଯଦି କିଏ କହିବ ନାହିଁ ମୁଁ ପୁରାଣ ଶୁଣୁଛୁ, ଇତିହାସ ଶୁଣୁଛୁ, ମାନେ ଇଏ ମହାଭାରତ ଶୁଣୁଛୁ, ରାମାୟଣ ଶୁଣୁଛୁ, ଚିନ୍ତା ନାହିଁ, ବିନୋଦ। କିନ୍ତୁ ସେଇଠୁ ବି ଶିଖି ହବ।
ତମେ ଯେତେବେଳେ ସହଜ ଅବସ୍ଥାରେ ଥିବ, ତମେ ଯାହା ବି କରିବ ତମେ ଶିଖି ହବ। ସହଜ ଅବସ୍ଥା ନିଦିଧ୍ୟାସନ କୌଣସି ଦୋଷ ନାହିଁ। ବ୍ରହ୍ମଚିନ୍ତନରେ କୌଣସି ଇଚ୍ଛା ପ୍ରତିଘାତ ନାହିଁ। ବିନୋଦ ଭଳିଆ କରୁଛ, ବଢିଆ କର, କିଛି ଅସୁବିଧା ନାହିଁ। ଏବେ ଯେମିତି ମାନେ ମହାଭାରତ ହଉ ଆଦି ସବୁ ଶୁଣୁଛ, ବଢିଆ ନାଟକ ଯଦି ଜଣେ ମନୁଷ୍ୟ ଦେଖୁଛି, ମନ ବିନୋଦ କରୁଛି ନା ନାଇଁ? ହଁ, କିନ୍ତୁ ତାଠୁ ବି ଶିଖିବାକୁ ମିଳୁଛି। ଏବେ ରାମକୃଷ୍ଣ ପରମହଂସ ଠାକୁର ବଙ୍ଗାଳୀ ଓଡ଼ିଆରେ ତ ଅପେରା ବହୁତ ହୁଏ ନା, ଏବେ ମଧ୍ୟ ସବୁ ଅପେରା ହୁଏ। ମୁଁ ଗୋଟେ ଭୁବନେଶ୍ୱରରେ ଯାଇଥିଲି ଡିସେମ୍ବରରେ, ସେତେବେଳେ ସେଇ ଖଣ୍ଡଗିରି ପାଖରେ ଗୋଟେ ଚାଲିଥିଲା ମେଳା ଏବଂ ବହୁତ ଅପେରା ପଡ଼ିଥିଲା। ତ ମୋର ଯେ ଜଣେ ଡିଭୋଟି, ସେ ପରିଚିତ ହେଲା ଏବେ ରିସେଣ୍ଟଲି, ଏଇ ନୂଆ ନାଉଗାଁରେ ଯୋଉ କ୍ୟାମ୍ପ ହେଲା, ତାଙ୍କ ଝିଅ ଆସିଥିଲେ, ତ ସିଏ ମୋତେ ନେଇକି ଗଲେ। ଆଣ୍ଡ କଳ୍ପନା ଜାଣିଛନ୍ତି, ତାପସ। ତ ସିଏ କହିଲେ, ସ୍ୱାମୀଜୀ ଆପଣ ଅପେରା ଦେଖିଛନ୍ତି? ମୁଁ କହିଲି, ହଁ, ପିଲାବେଳେ ଦେଖିଛି, ଭଲ ଲାଗେ। ନା, ଆପଣ ତ ବିଜି ଅଛନ୍ତି, ନହେଲେ ଆପଣ ପସନ୍ଦ କରନ୍ତେ। ମୁଁ କହିଲି, ୟେସ୍, ମୁଁ ଯଦି ଫ୍ରି ଥାନ୍ତି I would like to go. ଇଭିନିଂରେ ଯିବା। ଯେମିତି କିଏ କ'ଣ ମୋତେ ଡାକନ୍ତି ନା, ବମ୍ବେ, ଦିଲ୍ଲୀ ବା ରାଞ୍ଚି ହଉ, ମୁଁ କୋଉଠି କାହା ଘରକୁ ଗଲେ, ସ୍ୱାମୀଜୀ ଆପଣ ଟିକେ ହୋଟେଲ ଯିବା ପାଇଁ ପସନ୍ଦ କରନ୍ତି, restaurant? Yes, but I will eat as my per interest. କ'ଣ ମୁଁ ମୋର ବଏଲ୍ଡ ଭେଜିଟେବୁଲ, ବଡ଼ ବଡ଼ ହୋଟେଲ ଯେତେବେଳେ କଣ୍ଟିନେଣ୍ଟାଲ ବଏଲ୍ଡ ଭେଜିଟେବୁଲ ଦିଅ, ଫିର ତାକୁ ଡାକିବି, ଏ ବଏଲ୍ଡ ଭେଜିଟେବୁଲ ଟିକେ ଟମାଟୋ ଦେଇକି ହଳଦୀ ଦେଇକି ଛୁଙ୍କି ଦିଅ, କଷି ଦିଏ, ଦେଇଦିଅ, ଆଉ ପିଓର ଡାଲ ଦେଇଦିଅ, ମୁଁ ମୋର ଖାଇଦିଏ। ଦେନ୍ ଗରମ ଗରମ ରୋଟି ସରିଲା। ସେମାନେ ତାଙ୍କର ଯାହା ମଗେଇବେ, କୋପ୍ତା ଆଦି ଇଏ ସେ, I don't like. ତ ଏଣୁ ବିନୋଦ ମନୁଷ୍ୟ ଯେତେବେଳେ କରିବ, ରାମକୃଷ୍ଣ ପରମହଂସ ଶିଖୁଥିଲେ କ'ଣ? ହଁ, ଯେତେବେଳେ ଜଣେ ଭିଲିୟନ କ'ଣ କରୁଥିଲା, ସ୍ତ୍ରୀଙ୍କୁ, ଗୋଟେ ହିରୋଇନକୁ ବଳାତ୍କାର କରୁଥିଲା, ସେତେବେଳେ ରାମକୃଷ୍ଣ ପରମହଂସ ନା ଅପେରାଟା ସାମ୍ନାରେ ଦେଖାଯାଏ, ସିନେମାଟା ପଛରେ ଦେଖାଯାଏ, ହେଲା। ତ ସାମ୍ନାରେ ବସିଥିଲେ, ଚପଲ ଧରିକି ମାରିବା ପାଇଁ ବସିଲେ। ସେ କୁହାଯାଏ କଥା କି ସେ ଚପଲଟାକୁ ସେ ମୁଣ୍ଡରେ ନେଇକି, ଆହା, ରାମକୃଷ୍ଣ ପରମହଂସ ଭଳିଆ ଲୋକ ଯଦି ଅଭିଭୂତ ହେଇଗଲେ ମୋ ନାଟକରେ, ରିଏଲ ଭାବିଲେ। ତେଣୁ ବିନୋଦରେ ମଧ୍ୟ ବହୁତ କିଛି ଶିଖିପାରିବା। ସେମିତି ଶିଖ, ଇତିହାସ ପୁରାଣ ଯଦି ପଢିବାକୁ ଅଛି ଜାଣ, କିନ୍ତୁ ବ୍ରହ୍ମଚିନ୍ତନକୁ ଛାଡ଼ ନାହିଁ, ବ୍ରହ୍ମଚିନ୍ତନକୁ ମନରେ ରଖ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।